ॐ ଭଦ୍ରं କର୍ଣ୍ଣେଭିः ଶୃଣୁୟାମ ଦେବାଃ, ଭଦ୍ରं ପଶ୍ୟେମାକ୍ଷଭିର୍ୟଜତ୍ରାଃ, ସ୍ଥିରୈରଙ୍ଗୈ ସ୍ତୁଷ୍ଟୁବାଂସସ୍ତନୁଭିः ବ୍ୟସେମ ଦେବହିତଂ ୟଦାୟୁଃ। ହରିଃ ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ବେଦବ୍ୟାସ, ଜୟ କାଳିଦାସ, ଭାରତୀ ପ୍ରିୟ ନନ୍ଦନ, ତୁମେ ଜ୍ଞାନ ଗୁରୁ କବି ମଣ୍ଡଳୀର ଲଲାଟ ଶୋଭି ଚନ୍ଦନ। ଯେଉଁ ପଥେ ଗମି ଭ୍ରମିଛ ଗୁରୁ ହେ ଭାରତୀ କୁସୁମ ବନେ, ସେହି ପଥେ ଚଳି ତୋଳିବି କୁସୁମ ପଡ଼ିବ ଯାହା ନୟନେ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ ମମାରାଧ୍ୟ ମାତା ଭଗ୍ନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ପରିବାର ତରଫରୁ ହାର୍ଦ୍ଦିକ ଶୁଭକାମନା। ଦର୍ଶକ ବନ୍ଧୁ, ଶୁଭ ସନ୍ଧ୍ୟା। ପତାକା ଲାଗି ଦର୍ଶନ ସମୟରେ ଆଉ କିଛି ସମୟ ପରେ ଅବଧି ଆମେ ପତାକା ଲାଗି ଦର୍ଶନ କରିବା ମହାପ୍ରଭୁଙ୍କର। ଏହି ପତାକା ଲାଗି ଦର୍ଶନ ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ସନ୍ଧ୍ୟା ସମୟରେ ଆପଣମାନେ ସିଂହଦ୍ୱାର ଦେଖୁଛନ୍ତି, ତେଣୁ ସିଂହଦ୍ୱାର ଦର୍ଶନ ଏବଂ ଅରୁଣ ସ୍ତମ୍ଭ ଦର୍ଶନ। ଭାଇ, ଏଇଟାକୁ ଯଦି ସିଧା ରଖିବ ରଖ, ନହେଲେ ଏଭଳିଆ ମୋତେ ମାଙ୍କଡ଼ ନାଚ କରେଇଲେ ମୋ ଦ୍ୱାରା ଇଏ ନୁହଁ। ପୁରା ସିଧା ରହିବ, ମୁଁ କରିବି, ତମେ ତୁମର ନ ଧରିକି ଠିଆ। ରଥଯାତ୍ରାକୁ ଆଉ ମାତ୍ର 28 ଦିନର ଅବଧି। ମହାପ୍ରଭୁଙ୍କ ଦିବ୍ୟ ଲୀଳାର ସମସ୍ତ କାର୍ଯ୍ୟକ୍ରମ ବିନା ବିଜ୍ଞାପନ ବିରତିରେ ଦେଖନ୍ତୁ କେବଳ ଆପଣଙ୍କ ପ୍ରିୟ ଚ୍ୟାନେଲ ଜୟ ଜଗନ୍ନାଥ ଟିଭିରେ। ଆଉ ସମସ୍ତ DTH ଏବଂ କେବୁଲରେ ଜୟ ଜଗନ୍ନାଥ ଟିଭି ଉପଲବ୍ଧ। ଆସନ୍ତାକାଲି ଶିବ ବିବାହ। ଜୟ ଜଗନ୍ନାଥ ଟିଭିରେ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ପ୍ରତ୍ୟେକ ଦିନ ସକାଳ 7ଟା, ସନ୍ଧ୍ୟା 7ଟା ସହ ଅପରାହ୍ନ 12:30 ସମୟରେ ଭକ୍ତମାନେ ନିଜର ଅନୁଭୂତି କହିବା ପାଇଁ ସିଂହଦ୍ୱାର ସାମ୍ନା ଅରୁଣ ସ୍ତମ୍ଭ ନିକଟରେ ଜୟ ଜଗନ୍ନାଥ ଟିଭିର ୟୁନିଫର୍ମ ପିନ୍ଧିଥିବା ଆମ କ୍ୟାମେରା ଟିମ୍କୁ ଭେଟନ୍ତୁ। ଏବଂ ପ୍ରତିଦିନ ମହାପ୍ରଭୁଙ୍କ ପହୁଡ଼ ପୂର୍ବରୁ ଶ୍ରୀମନ୍ଦିରରେ ଗୁଞ୍ଜରିତ ହୋଇଥାଏ ପବିତ୍ର ସୁମଧୁର ଗୀତ ଗୋବିନ୍ଦର ସ୍ୱର। ସେହି ଗୀତ ଗୋବିନ୍ଦର ଝଙ୍କାର ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଆପଣ ଶ୍ରବଣ କରିପାରିବେ ରାତ୍ରି 11ଟା ସମୟରେ। ଆଉ ସ୍ନାନଯାତ୍ରାର ଅବଧି ମାତ୍ର 11 ଦିନ। ମହାପ୍ରଭୁ ବିରାଜମାନ କରିବେ ସ୍ନାନ ମଣ୍ଡପ ଉପରକୁ। ସ୍ନାନ ମଣ୍ଡପରେ ମହାପ୍ରଭୁ ଦର୍ଶନ ଦେବେ ଗଜାନନ ବେଶରେ, ଗଣପତି ବେଶ। ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣରେ ଦର୍ଶନ କରିବା ପାଇଁ ଆଦୌ ଭୁଲିବେ ନାହିଁ। ଆଉ ମହାପ୍ରଭୁ ଶ୍ରୀ ଏଇ ଦେଖୁଛନ୍ତି ଆପଣମାନେ କେଡ଼େ ସୁନ୍ଦର ଭାବରେ ଏ ମଣ୍ଡପଟି ହେଉଛି ଚାହାଣୀ ମଣ୍ଡପ। ଏଇ ଯେଉଁ ଚାହାଣୀ ମଣ୍ଡପଟି ଆପଣ ଦେଖୁଛନ୍ତି ଏ ଆନନ୍ଦ ବଜାର ଭିତରେ, ଆନନ୍ଦ ବଜାର ଭିତରେ ଚାହାଣୀ ମଣ୍ଡପ, ସିଂହଦ୍ୱାର ଦୁଇଟି ଦୃଶ୍ୟ ଦେଖୁଛନ୍ତି। ଏପଟେ ସିଂହଦ୍ୱାର ଅରୁଣ ସ୍ତମ୍ଭ ସହିତ ସେପଟେ ଚାହାଣୀ ମଣ୍ଡପର ଦୃଶ୍ୟ ଆପଣ ଦର୍ଶନ କରୁଛନ୍ତି। ତେବେ ଚାହାଣୀ ମଣ୍ଡପ ସହିତ ପୁଣି ଆମେ ଆନନ୍ଦ ବଜାରକୁ ଆସିଗଲେ। ମହାପ୍ରସାଦ ବିତରଣ କେନ୍ଦ୍ର, ଯାହାକୁ ମହାପ୍ରସାଦ ସମସ୍ତ ଭକ୍ତମାନେ ଆନନ୍ଦ ମନରେ ପାଇପାରୁଛନ୍ତି ଏବଂ ମହାପ୍ରସାଦ ପାଇକି ଯାହାକୁ କୁହାଯାଏ ଯେବଣ କଟକେ ଛଟକେ ବରାଟକେ ମୁକତି, ମହାପ୍ରସାଦରେ ସାଦରେ ଜନମାନେ ତରନ୍ତି। ମହାପ୍ରଭୁଙ୍କର ମହାପ୍ରସାଦକୁ ପାଇକି ଭକ୍ତମାନେ ମୁକ୍ତି ଲାଭ କରନ୍ତି। ତେଣୁ ମହାପ୍ରସାଦରେ ସାଦରେ ଜନମାନେ ତରନ୍ତି କହିବାର ଏଠି ତରିଯାଆନ୍ତି, କରନ୍ତି କ'ଣ ନା ତରିଯାଆନ୍ତି ସେମାନେ ସମସ୍ତେ। ଯିଏ ମହାପ୍ରଭୁଙ୍କର ଏ ମହାପ୍ରସାଦ ପାଇଛି, ସ୍ନାନ ମଣ୍ଡପଟି ଦେଖୁଛନ୍ତି ଆପଣମାନେ, ଆହା, ସ୍ନାନ ଗୁଣ୍ଡିଚା ଏ ଦୁଇଟି ମହାପ୍ରଭୁଙ୍କର ହେଉଛି ସ୍ୱୟଂ ଲୀଳା। ଯେଉଁ ପଦ୍ମ କଢ଼ି ଦେଖୁଛନ୍ତି, ଏଇ ପଦ୍ମ ଏ ହେଉଛି ବଳଭଦ୍ର ମହାପ୍ରଭୁ ଏଇଠି ବିରାଜମାନ, ମଝିରେ ସୁଭଦ୍ରା ମାତା, ତାପରେ ଜଗନ୍ନାଥ ମହାପ୍ରଭୁ, ଆଉ ଗୋଟିଏ ଛୋଟିଆ ସୁଦର୍ଶନ ସେପଟେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଏସବୁ ଗ୍ରିଲ୍ ବର୍ତ୍ତମାନ ଲାଗିଗଲାଣି, କାରଣ ଉପରେ ସାମିଆନା ଅର୍ଥାତ୍ ଚାନ୍ଦୁଆ ଟଣାଯିବ, ମହାପ୍ରଭୁ ବିରାଜମାନ କରିବେ। ଇଏ ସ୍ନାନ ମଣ୍ଡପ, ମୁକ୍ତ ଆକାଶ ତଳେ ମହାପ୍ରଭୁ ବିରାଜମାନ କରିବେ। ଆଉ ମାତ୍ର 11 ଦିନର ଅବଧି ରହିଲା, 11 ଦିନର ଅପେକ୍ଷା, ଆମେ ମହାପ୍ରଭୁଙ୍କୁ ଦର୍ଶନ କରିବା। 11 ଦିନ ପରେ ମହାପ୍ରଭୁ ପଳେଇ ଆସିବେ ସିଧା ଏଇ ସ୍ନାନ ମଣ୍ଡପ ଉପରକୁ, ଆଉ ସହିପାରିବେନି। ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ମହାପ୍ରଭୁ ବିରାଜମାନ କରିବେ। ସ୍ନାନ 108 ଗରା ଜଳରେ ସ୍ନାନ କରି ମହାପ୍ରଭୁ ପୃଥିବୀକୁ ଜଳସିକ୍ତ କରିବେ। ସାରା ପୃଥିବୀବାସୀଙ୍କୁ, ବିଶେଷ କରି ଉତ୍କଳବାସୀଙ୍କ ପାଇଁ ଆନନ୍ଦର ବାତାବରଣ ସୃଷ୍ଟି କରିବେ। ବର୍ଷାର ଆଗମନ ହେବ। ବର୍ଷା ଯେତେବେଳେ ଆସିବ ତାହା ପହିଲି ଆଷାଢ଼ରେ ପରିଣତ ହେବ। ଆଷାଢ଼ ମାସର ଆଗମନ ହୋଇଥାଏ, ଜ୍ୟେଷ୍ଠ ପୂର୍ଣ୍ଣିମା, ସ୍ନାନ ପୂର୍ଣ୍ଣିମା। ତେବେ ଆମେ ଦର୍ଶନ କରୁଛେ ବଡ଼ ଦେଉଳ ନୀଳଚକ୍ର। ଯେଉଁ ଚକ୍ରକୁ ଆମେ ଦର୍ଶନ କରୁଛେ, ଚକ୍ରମ ଶଙ୍ଖମ ଚ ଚାପମ ପରଶୁମ ଶିପିସମ ଶୂଲପାଶାଙ୍କୁଶାଗ୍ନି। ଆଉ କିଛି ସମୟ ପରେ ଆସିବେ ଚୁନରା ସେବକ ବା ଗରୁଡ଼ ସେବକ। ବିଭ୍ରାଣଂ ଖଡ଼ଗ ଖେଟମ ହଲମୁସଲ ଗଦା କୁନ୍ତମତ୍ୟୁଗ୍ରଦଂଷ୍ଟ୍ରମ୍ ଜ୍ୱାଲାକେଶಂ ତ୍ରିନେତ୍ରಂ କନକମୟଲସତ୍ ଗାତ୍ରମତ୍ୟୁଗ୍ରରୂପಂ ବନ୍ଦେ ଷଟ୍କୋଣ ସଂସ୍ଥಂ ସକଲ ରିପୁଜନ ପ୍ରାଣ ସଂହାର ଚକ୍ରମ୍। ସୁଦର୍ଶନ ଚକ୍ର, ଯେ ଚକ୍ର, ଶଙ୍ଖ, ଧନୁ, ଟାଙ୍ଗିଆ, ଖଣ୍ଡା, ପରଶୁ, ସର, ଶୂଳ, ଦଉଡ଼ି, ଅଙ୍କୁଶ, ଖଡ଼ଗ, ଢାଲ, ହଳ, ମୁସଳ, ଗଦା ଏସବୁ ଧାରଣ କରିଥାନ୍ତି। ଯାହାଙ୍କର ଦନ୍ତପଙ୍କ୍ତି ଅତି ଭୟଙ୍କର, ଯାହାଙ୍କର କେଶଜାଳ ଅଗ୍ନିର ଶିଖା ସଦୃଶ ଏବଂ ଜ୍ୱାଲାକେଶମ ତ୍ରିନେତ୍ରମ, ଯାହାଙ୍କର ତିନି ଚକ୍ଷୁ। ଏପଟେ ଏଇ ମଣ୍ଡପଟି କ'ଣ କହିଲେ? ଏଇ ମଣ୍ଡପଟି ମନେ ପକାନ୍ତୁ। ସେପଟେ ଆମେ ଦେଖୁଥିଲେ ଚାହାଣୀ ମଣ୍ଡପ, ଭେଟ ମଣ୍ଡପ। ଇଏ କେଉଁ ମଣ୍ଡପ? ଇଏ ଭେଟ ମଣ୍ଡପ। ମା ମହାଲକ୍ଷ୍ମୀ ଏଇ ଜାଗାରେ ଆସିକି ମହାପ୍ରଭୁଙ୍କୁ ଭେଟିଥାନ୍ତି। ସେପଟେ ଚାହାଣୀ, ଏପଟେ ଭେଟ। ଇଏ ହେଉଛି ରୋଷେଇ ଘର, ସାରା ଜଗତର ସବୁଠାରୁ ବିଶାଳ ରୋଷଶାଳା। ଆଉ ତା ପୁଣି ପ୍ରାକୃତିକ ପ୍ରଣାଳୀରେ କାଠ ଜଳିବ, ଶିଳରେ ବଟା ହେବ, କୂଅରୁ ପାଣି ବୁହା ହେବ, ମାଟି ହାଣ୍ଡିରେ ରୋଷେଇ ହେବ। ଏସବୁ ପାରମ୍ପରିକ ବିଧିରେ ଏଠି ମହାପ୍ରଭୁଙ୍କର ରୋଷେଇ ହୁଏ। ଇଏ ରୋଷଶାଳା, ରୋଷ ଘର। ତେଣୁ ଯାହାଙ୍କର ଶରୀର ସୁବର୍ଣ୍ଣ ଭଳି ଶୋଭିତ, ଯେ ଭୟଙ୍କର ରୂପଧାରୀ, ପୁଣି ଷଟ୍କୋଣରେ ଥିବା ସେଇ ସମସ୍ତ ଶତ୍ରୁଙ୍କ ପ୍ରାଣନାଶକ ଚକ୍ରଙ୍କୁ ଆମେ ପ୍ରଣାମ କରୁଛେ, ସୁଦର୍ଶନ ଚକ୍ର। ଆଉ ଏପଟେ ଆମେ ଦର୍ଶନ କରୁଛେ ରୋଷେଇ ଘର, ପାରା ଗୁଡ଼ିକ ଉଡ଼ୁଛନ୍ତି। ଏଠି ପାରା ଗୁଡ଼ିକ କାହିଁ ଉଡ଼ନ୍ତି ଜାଣିଛନ୍ତି? ଏ ଜାଗାରେ ଚାଉଳର ଦାନା ସବୁ ଏଠି ଧୁଆ ହେଇ ସେ ଚାଉଳ ନବା ଆଣିବା ଯିବା ଆସିବା ହୁଏ, ତେଣୁ ସେ ଦାନା ସବୁ ପଡ଼ିଥାଏ। ଆକୁ ସବୁ ସଫା କରିଦେଇଥାନ୍ତି ଏ ପାରାମାନେ। ଏ ପାରାମାନେ ସିନା ଉଡ଼ୁଛନ୍ତି, ପ୍ରାକାନ୍ତରେ ଆମମାନଙ୍କର ବହୁତ ଯେମିତି କୀଟ, ଛୋଟ ଛୋଟ କୀଟ ରହିଲେ ଏମାନେ ସବୁ ଏ ପାରା ଗୁଡ଼ିକ ସେ ସବୁକୁ ସବୁ ସଫା କରିଦେଇଥାନ୍ତି। ତେଣୁ ଏଠି ଚାଉଳ ଦାନା, ଡାଲି ଦାନା ସବୁ ବିଭିନ୍ନ ପ୍ରକାର, ତାକୁ ସବୁ ସୋରିଷ ଦାନା ପଡ଼ିଥାଏ, ଯେଉଁଥିରେ ବଟା ହୁଏ ସେ ପଡ଼ିଥାଏ, ତାକୁ ସବୁ ସେ ଏ ପାରାମାନେ ତାକୁ ଗ୍ରହଣ କରିଥାନ୍ତି। ଆଉ ଭେଟ ମଣ୍ଡପ ଆମେ ଦେଖୁଛେ, ବିଚାରା ଭେଟ ମଣ୍ଡପ ଅପେକ୍ଷା କରି ରହିଛି କେତେବେଳେ ମା ଆସିବେ। ବର୍ଷକେ ଗୋଟିଏ ଦିନ ମୁଁ ନିଜକୁ ଧନ୍ୟ ମନେ କରିବି। ଏଇଠାରେ ବିରାଜମାନ କରିବେ ମା, ବିରାଜିତା ହେବେ ମା ମହାଲକ୍ଷ୍ମୀ। ମହାପ୍ରଭୁ ବସିଥିବେ ରଥ ଉପରେ, ସେପଟେ ମା ଚାହିଁଥିବେ, ଏପଟେ ମହାପ୍ରଭୁ ଚାହିଁଥିବେ, ଆଖିକି ଆଖି ମିଶେଇ ପାରୁନଥିବେ, ଆଖି ତଳକୁ କରିଦେଇଥିବେ, ମୁହଁ ତଳକୁ ପୋତିଲା ଭଳି। ଯଦିଓ ଚାହିଁଥିବେ ଆଖି ତଳକୁ, ସହଜେ ତ ଆଖି ବଡ଼ ବଡ଼, ତାଙ୍କ ଆଖି ଛୋଟ ନୁହଁ, କିନ୍ତୁ ହେଲେ ବି ମହାଲକ୍ଷ୍ମୀଙ୍କର ଗୁଡ଼ିଏ କଥା ଶ୍ରବଣ କରିବେ। ଆଉ ଏପଟେ ଯୋଡ଼େ ବଡ଼ କାହାଳି, ଏଇ ଯେଉଁ ଦେଖୁଛନ୍ତି ସୂଚନା କେନ୍ଦ୍ର, ତା ଉପରେ, ତା ପାଖରେ ରାମ ମନ୍ଦିର, ତା ଉପରେ ଯୋଡ଼େ ବଡ଼ କାହାଳି ଲାଗିଛି। ପୁଣି ଆମେ ଆସିଗଲେ କେଉଁଠିକି ନା ସେଇ ଜାଗା ଯାହାକି ନୀଳଚକ୍ର ପାଖକୁ, ବର୍ତ୍ତମାନ ଆଉ କିଛି ସମୟ ପରେ ସବୁ ମାନେ ଆମର ଗରୁଡ଼ ସେବକ ବିରାଜମାନ କରିବେ, ଯିଏକି ମହାପ୍ରଭୁଙ୍କର ଏଇ ପତିତ ପାବନ ବାନା ବା ଧ୍ୱଜା ପରିବର୍ତ୍ତନ ଯେଉଁ ଦୃଶ୍ୟ ଆପଣମାନେ ସଦାବେଳେ ଦେଖନ୍ତି, ସେଇ ଦୃଶ୍ୟକୁ ଆପଣମାନେ ଦର୍ଶନ କରିବେ। ତେଣୁ ବାସ୍ତବରେ ଯଦି ଆପଣ ଦେଖିବେ, ଉପରେ କୁମୁଦ ମହାବୀର ବା ଯେଉଁ ମହାବୀରଙ୍କୁ କୁହାଯାଏ ଧ୍ୱଜ ମହାବୀର, ତେଣୁ ଧ୍ୱଜ ମହାବୀରଙ୍କୁ ଆମେ ଦର୍ଶନ କରିବା। ମହାପ୍ରଭୁଙ୍କର ଏପଟେ ମା ତୋରଣ ଲକ୍ଷ୍ମୀ ଆଉ ଏପଟେ ନୀଳଚକ୍ର, ଅର୍ଥ ସେ ଶ୍ରୀମନ୍ଦିର ନୀଳଚକ୍ର, ଦୁଇଟି ଦୃଶ୍ୟ ଆମେ ଦର୍ଶନ କରୁଛେ। ଦୁଇଟି ଦୃଶ୍ୟ ଆମେ ଦର୍ଶନ କରୁଛେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ, ତା ପୁଣି ସିଧା ପ୍ରସାରଣରେ। ତେଣୁ ସିଧା ପ୍ରସାରଣ ମାଧ୍ୟମରେ ଆମେ ଯେତେବେଳେ ଦର୍ଶନ କରୁଛେ ବିଷ୍ଣୁଙ୍କ ଆୟୁଧ, ଏପଟେ ବଡ଼ ଦେଉଳ, ବିଷ୍ଣମୋ ନମଃ କାରଣ ବାମନାୟ ନାରାୟଣାୟ ନାରାୟଣାୟ ମିତ ବିକ୍ରମାୟ ଶ୍ରୀସାର୍ଙ୍ଗ ଚକ୍ରାସି ଗଦାଧରାୟ ନମୋସ୍ତୁ ତସ୍ମୈ ପୁରୁଷୋତ୍ତମାୟ। ପୁରୁଷୋତ୍ତମ କ୍ଷେତ୍ର ଦୁଇଟି ବର୍ତ୍ତମାନ ଆପଣ ଦେଖନ୍ତୁ, ଦୁଇଟି ଦୃଶ୍ୟ ଇଏ। ଏପଟେ ସିଂହଦ୍ୱାର ଗୁମୁଟ, ଏପଟେ କିନ୍ତୁ ଆମେ ରାମଦୟାପୁର ସେ ଯାହାକି ଦେଖୁଛନ୍ତି ଛାଉଣି ମଠ। ଛାଉଣି ମଠରେ ଇଷ୍ଟ ରାମ ଶ୍ରୀରାମ ମହାପ୍ରଭୁ, ରଘୁବର ରଘୁନାଥ ମହାପ୍ରଭୁ। ଆଉ ଏପଟେ କୂଅ, ଇଏ କୂଅଟି ଛାଉଣି ମଠ କୂପ। ଏଇ କୂଅରୁ ଯେତେବେଳେ ଅଧରପଣା ସେ ମାନେ ମହାପ୍ରଭୁଙ୍କର ଅଧରପଣା ଭୋଗ ହୁଏ, ସେଇ ସମୟରେ ଏଇ କୂଅରୁ ପାଣି ଯାଏ। ଏଇ କୂଅରୁ ପାଣି ତୋଳା ଅଧିକ ସମୟ ପର୍ଯ୍ୟନ୍ତ ଆପଣ ଦେଖୁଥାନ୍ତି। ଆଉ ଗୋଟିଏ କଥା କ'ଣ ନା, ଏଇ ପାଖାପାଖି ଯେତେ ଠାକୁର, ପୂର୍ବଦ୍ୱାରରେ ଯେତେ ଠାକୁର ଅଛନ୍ତି ଦେବଦେବୀ, ସମସ୍ତଙ୍କର ନୀତିକାନ୍ତି ପାଇଁ ଯେଉଁ ଜଳ ଆବଶ୍ୟକ ହୁଏ, ସେସବୁ ଏଇ କୂଅରୁ ହିଁ ଯାଇଥାଏ। ଏଇ କୂପ ଜଳ ବ୍ୟବହାର କରାଯାଇଥାଏ। ଛାଉଣି ମଠ କୂପ ପୂର୍ବେ ରାଧାବଲ୍ଲଭ ମଠ କୂପରୁ ଯାଉଥିଲା, କିନ୍ତୁ ପରେ ଛାଉଣି ମଠ ସାମ୍ନାରେ କୂପଟି ଖନନ କରାଯିବା ପରେ ଏଇ ଛାଉଣି ମଠ କୂପରୁ ହିଁ ସବୁ ବ୍ୟବହାର କରାଯାଉଛି। ଦ୍ୱିତୀୟତଃ ମହାପ୍ରଭୁଙ୍କର ଅଧରପଣା ପାଇଁ ଏ ଛାଉଣି ମଠ କୂପଟି ଅତି ନିକଟତର ହେଉଛି। ଛାଉଣି ମଠ ସାମ୍ନାରେ ଏ କୂପଟି। ଆଉ ଏପଟେ ଆମେ ମହାଲକ୍ଷ୍ମୀକି ଦର୍ଶନ କରୁଛେ, ଯିଏ ମହାପ୍ରଭୁ। ଏପଟେ ମା ତୋରଣ ଲକ୍ଷ୍ମୀ। ମାଲୋ, ଆଜି ଗୁରୁବାର, ଆଜି ତୋରି ବାର, ଆଜି ମାଜଣା ହେଇଛି। ମା କେତେ ଖୁସିରେ ଚାହିଁଛି। ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମୋସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଲାସୁର ଭୟଙ୍କରୀ ସର୍ବ ପାପ ହରେ ଦେବୀ ମହାଲକ୍ଷ୍ମୀ ନମୋସ୍ତୁତେ। ମହାଲକ୍ଷ୍ମୀ, ସତରେ ମା ମହାଲକ୍ଷ୍ମୀ ବା ତାଙ୍କୁ କେହି କେହି ଅନ୍ନପୂର୍ଣ୍ଣା କହିଥାନ୍ତି। ସିଏ ଯାହାଙ୍କୁ କୃପା କରିବେ, ମା ମହାଲକ୍ଷ୍ମୀ ଯାହାଙ୍କୁ କୃପା କରନ୍ତି, ତାଙ୍କର ଆଉ କିଛି ଆବଶ୍ୟକ ପଡ଼େନି। ଗୁରୁବାର ଆଜି। ଲକ୍ଷ୍ମୀं କ୍ଷୀର ସମୁଦ୍ର ରାଜତନୟାಂ ଶ୍ରୀରଙ୍ଗଧାମେଶ୍ୱରୀं ଦାସୀଭୂତ ସମସ୍ତ ଦେବ ବନିତାಂ ତ୍ରୈଲୋକ୍ୟ ଦୀପାଙ୍କୁରୀಂ ଶ୍ରୀମନ୍ମନ୍ଦ କଟାକ୍ଷଲବ୍ଧ ବିଭବାಂ ବ୍ରହ୍ମେନ୍ଦ୍ର ଗଙ୍ଗାଧରାಂ ତାଂ ତ୍ରୈଲୋକ୍ୟ କୁଟୁମ୍ବିନୀಂ ସରସିଜାಂ ବନ୍ଦେ ମୁକୁନ୍ଦ ପ୍ରିୟାಂ। ଯେଉଁ ଲକ୍ଷ୍ମୀ ସମୁଦ୍ର ରାଜ କ୍ଷୀର ସମୁଦ୍ରଙ୍କ କନ୍ୟା, ଯିଏ ଶ୍ରୀ ରଙ୍ଗଧାମର ମାଲିକାଣୀ, ସମସ୍ତ ଦେବପତ୍ନୀମାନେ ଯାହାଙ୍କର ଦାସୀ, ଯିଏ ସ୍ୱର୍ଗମର୍ତ୍ତ୍ୟ ପାତାଳ ରୂପୀ ଦୀପର ବଳିତା ଭଳି, ଯାହାଙ୍କର ସାମାନ୍ୟ ଦୃଷ୍ଟିପାତରେ ପ୍ରଚୁର ସମ୍ପଦ ଲାଭ ହୁଏ, ବ୍ରହ୍ମା, ଇନ୍ଦ୍ର ଏବଂ ଗଙ୍ଗାଙ୍କୁ ଯିଏ ଧାରଣ କରିଛନ୍ତି, ସେ ତିନି ଲୋକର କୁଟୁମ୍ବିନୀ ପଦ୍ମଜା, ସରସିଜା, ପଦ୍ମଜା ବିଷ୍ଣୁପ୍ରିୟାଙ୍କୁ ବାରମ୍ବାର ପ୍ରଣାମ ବା ବନ୍ଦେ ମୁକୁନ୍ଦ ପ୍ରିୟାମ, ତାଙ୍କୁ ମୁଁ ବନ୍ଦନା କରୁଛି। ସୁନ୍ଦର ଭାବରେ ଏହି ଶ୍ଲୋକରେ ବଡ଼ ମାନେ ସେ କହିଛନ୍ତି ମୁଁ ତାଙ୍କୁ ବନ୍ଦନା କରୁଛି। କାରଣ ତାଙ୍କୁ ବନ୍ଦନା କରିବାର ଅର୍ଥ କ'ଣ ନା ମା ସଦାବେଳେ ପ୍ରସନ୍ନ ଚିତ୍ତରେ ଆଶୀର୍ବାଦ କରିବା ପାଇଁ ମା ଅପେକ୍ଷା କରି ରହିଛି, କିନ୍ତୁ ଆମେ ତାଙ୍କଠାରୁ ଆମେ କୃପା ପାଇବା ପାଇଁ ଚେଷ୍ଟା କରୁନେ। କୌଣସି ମା କେବେ ସନ୍ତାନର ଅମଙ୍ଗଳ ଚାହେଁନି, କେବେ ବି। ସେ ନିଜେ ଯେତେ କଷ୍ଟରେ ଥାଉ ପଛେ, କିନ୍ତୁ ସନ୍ତାନ ପାଇଁ ସେ ସଦାବେଳେ ସୁଖ ପ୍ରଦାନ କରିବା ପାଇଁ, ସନ୍ତାନର ସୁଖ ଦେଖିବା ପାଇଁ ତତ୍ପର। ତେଣୁ ଏଠି ଆମେ ମାଙ୍କୁ ଦର୍ଶନ କରୁଛେ। ସିନ୍ଦୁରାରୁଣ କାନ୍ତି ମବ୍ଜବସତୀ ସୌନ୍ଦର୍ଯ୍ୟବାରାଂ ନିଧି କୋଟିରଙ୍ଗଦହାର କୁଣ୍ଡଲ କଟି ସୂତ୍ରାଦିଭି ଭୂଷିତା ହସ୍ତାବ୍ଜୈର୍ ବସୁପତ୍ରମବ୍ଜ ଯୁଗଲା ଦର୍ଶौ ବହନ୍ତି ପରା ମାବୀତାಂ ପରିଚାରିକାଭିରନିଶಂ ଧ୍ୟାୟେତ୍ ପ୍ରିୟାಂ ସାର୍ଙ୍ଗିଣ ଧ୍ୟାୟେତ୍ ପ୍ରିୟାಂ ସାର୍ଙ୍ଗିଣ। ମାଙ୍କ ଶରୀର ଆପଣ ଦେଖୁଛନ୍ତି ସିନ୍ଦୁର ତୁଲ୍ୟ ଲାଲ ବର୍ଣ୍ଣ ଆଜି ଦେଖାଯାଉଛନ୍ତି। ଆଉ ସମୁଦ୍ରର ରାଶିଭୂତ ସମୁଦ୍ର ତୁଲ୍ୟ ଏବଂ ମୁକୁଟ ଦେଖୁଛନ୍ତି, ହାର ଗୁଡ଼ିକ ଦେଖୁଛନ୍ତି ଯିଏକି ଅଙ୍ଗରେ ପୁରା ଏକଦମ ଜଡ଼ିଇ ରହିଛି, କୁଣ୍ଡଳ ତଥା କାଞ୍ଚିଯୁକ୍ତ ଅଳଙ୍କାର ଦ୍ୱାରା ଯେଉଁ ମା ଶୋଭା ପାଉଛନ୍ତି। ଆଉ ନିଜ କରକମଳରେ ବସୁ ପୁସ୍ତକ ଦୁଇ ଗୋଟି ପଦ୍ମ ଆଉ ଦର୍ପଣ ଧାରଣ କରିଛନ୍ତି ତଥା ନିରନ୍ତର ପରିଚାରିକାମାନଙ୍କ ଗହଣରେ ଅଛନ୍ତି। ଆପଣ ଏପଟେ ଦେଖୁଛନ୍ତି ପରିଚାରିକା, ଏପଟେ ମଧ୍ୟ ଦେଖୁଛନ୍ତି ପରିଚାରିକା, ସେପଟେ ଦେଖୁଛନ୍ତି ଗଜ। ତେଣୁ ସେ ନିରନ୍ତର ପରିଚାରିକା ଗହଣରେ ଅଛନ୍ତି ମା। ତେଣୁ ସେଇ ଏଭଳି ମାଙ୍କୁ, ଯେଉଁ ମା ବିଷ୍ଣୁ ପତ୍ନୀ ମହାପ୍ରଭୁଙ୍କର ଅତି ପ୍ରିୟା, ଯିଏକି ସେଇ ମା ବିଷ୍ଣୁପ୍ରିୟା, ଧ୍ୟାୟେତ ପ୍ରିୟାମ ସାର୍ଙ୍ଗିଣ। ସାର୍ଙ୍ଗିଣ ମାନେ ଏଠି ସାରଙ୍ଗ ଧନୁ ଧାରଣ କରନ୍ତି କିଏ? ସେ ଭଗବାନ। ତେଣୁ ତାଙ୍କୁ ସାର୍ଙ୍ଗିଣ କୁହାଗଲା। ସାରଙ୍ଗ ଧନୁ, ଭଗବାନ କୃଷ୍ଣଙ୍କର ଧନୁ ହେଉଛି ସାରଙ୍ଗ, ରାମଙ୍କର ଧନୁ ହେଉଛି କୋଦଣ୍ଡ। ତେଣୁ ସାର୍ଙ୍ଗିଣ, ଧ୍ୟାୟେତ ପ୍ରିୟାମ ସାର୍ଙ୍ଗିଣମ, ସେଇ ମହାଲକ୍ଷ୍ମୀଙ୍କୁ ଧ୍ୟାନ କରୁଛି ବା ତାଙ୍କୁ ହିଁ ଧ୍ୟାନ କରିବା ଉଚିତ। ମାଙ୍କୁ ଧ୍ୟାନ କଲେ କ'ଣ ହୁଏ ନା ଧନ ଧାନ୍ୟ ଗୋପ ଲକ୍ଷ୍ମୀ ଇଏ ସବୁ ପ୍ରାପ୍ତି ହୁଏ ଆଉ ଏଥିରେ ବର୍ଦ୍ଧିତ ହୋଇଥାଏ। କାରଣ ଯେଉଁ ମା ସମସ୍ତଙ୍କ ଦର୍ଶନ ପଛକେ ବନ୍ଦ ହେଇଯିବ, କିନ୍ତୁ ମାର ଦର୍ଶନ ସଦାବେଳେ ଖୋଲା ରହିଥିବ। ଅର୍ଥ ମାର ଦର୍ଶନ ପାଇଁ ବନ୍ଦ ପାଇଁ କବାଟ ହିଁ ନାହିଁ। ଅନ୍ୟମାନଙ୍କ ପାଇଁ କି କବାଟ ଅଛି, ମା ପାଇଁ ମା ଦୁଆରକୁ ମା ପାଖକୁ ଯିବା ପାଇଁ କୌଣସି ବାଧା ବା ପ୍ରତିବନ୍ଧକ ନଥାଏ। ଜୀବ ପାଇଁ ବା ସନ୍ତାନ ପାଇଁ ମା ପାଖକୁ ଯିବା ପାଇଁ କୌଣସି ପ୍ରତିବନ୍ଧକ ନଥାଏ। ତେଣୁକରି ମାର ଏଠି ମା ପାଇଁ କୌଣସି କବାଟ ନାହିଁ କି କିଛି ନାହିଁ। ମା ସେମିତି ଖରା ତରା ବର୍ଷା ସବୁଥିରେ ସହିଲେ ମଧ୍ୟ ସେମିତି ଅପେକ୍ଷା କରିଛି, କାରଣ ମା ହେଉଛି ସହନଶୀଳା। ଆଉ ଏପଟେ ଆପଣ ଦେଖୁଛନ୍ତି ସ୍ନାନ ମଣ୍ଡପ। ଆମେ ସ୍ନାନ ମଣ୍ଡପର ଦୃଶ୍ୟ ଦେଖୁଛେ, ବାରମ୍ବାର ମନେ ପକାଇ ଦେଉଛେ। ସ୍ନାନ ମଣ୍ଡପ ସ୍ନାନ ଯାତ୍ରାର ଅବଧି ଆଉ ମାତ୍ର 11 ଦିନ। ଆଉ 11 ଦିନ ପରେ ମହାପ୍ରଭୁ ପଳେଇ ଆସିବେ ସ୍ନାନ ମଣ୍ଡପ ଉପରକୁ। ଅପରୂପ ଦର୍ଶନ ଏତେବେଳକୁ ଆମେ ଏମିତି ଦେଖୁଛେ, ଆଉ ସେ 29 ତାରିଖ ଦିନ ଏତେବେଳକୁ ଦେଖିବା ମହାପ୍ରଭୁ ଓହୋ ବିଜେ କରିଥିବେ, ବସିଥିବେ ସେଇ ସ୍ନାନ ମଣ୍ଡପ ଉପରେ, ଏଡେ ଏଡେ ଆଖି କରି ଚାହିଁଥିବେ, ଚକା ଚକା ଆଖି କରିକି। ଯାହା ନୀତି ଚାଲିଥିବ, ହୁଏତ ଗଜବଦନ ବେଶ ହେଉଥିବେ ବା ହେଇସାରିଥିବେ, ପ୍ରସାଦ ଲାଗି ହେବା ପାଇଁ ପ୍ରସ୍ତୁତି ହେଉଥିବ, ଯାହା ବି ହଉ। ତେଣୁ ମହାପ୍ରଭୁଙ୍କର ଏ ନୀତିକାନ୍ତି ଚାଲିଥିବ ସ୍ନାନ ମଣ୍ଡପରେ। ତେଣୁ ଆମେ ଦର୍ଶନ କରୁ। ବିଶେଷ କରି ଏଇ ଯେଉଁ ଆମର ଦେଖିବେ ପୁରୁଷୋତ୍ତମ କ୍ଷେତ୍ର, ଏ କ୍ଷେତ୍ରଟି କ'ଣ ନା ସୁମହତ କ୍ଷେତ୍ରମ ପରମ ପାବନମ। ଏ କ୍ଷେତ୍ର କ'ଣ କରେ ନା ଏଠି ଗୋଟିଏ କଥା, ମହାପ୍ରଭୁ ମାନବୀୟ ଲୀଳା କରୁଛନ୍ତି। ୟତ୍ରାସ୍ତେ ଦାରବତନୁ ଶ୍ରୀଶୋ ମାନୁଷ ଲୀଳୟା। ଅର୍ଥାତ୍ ପୁରୁଷୋତ୍ତମ, ଶ୍ରୀ ପୁରୁଷୋତ୍ତମ ନାମକ ଯେଉଁ କ୍ଷେତ୍ର, ଏ କ୍ଷେତ୍ରରେ ଲକ୍ଷ୍ମୀକାନ୍ତ ନାରାୟଣ ମାନବ ଲୀଳାର ପରିପ୍ରକାଶ ପାଇଁ ଦାରୁମୟ କଳେବର ଧାରଣ ପୂର୍ବକ ବିରାଜମାନ କରି ନିଜର ଅନୁରକ୍ତ ଭକ୍ତମାନଙ୍କର ସମସ୍ତ ଦୁଃଖ ଲାଘବ କରିବା ସାଙ୍ଗେ ସାଙ୍ଗେ କ'ଣ କରୁଛନ୍ତି ନା ଏଠି ଦିବ୍ୟ ଗତି ପ୍ରଦାନ କରୁଛନ୍ତି ମହାପ୍ରଭୁ। ତେଣୁ ଏଠାରେ ଦାରୁମୟ କଳେବର ଏବଂ ମନୁଷ୍ୟ ଲୀଳା ଇଏ ଦୁଇଟି ହେଉଛି ଗୁରୁତ୍ୱପୂର୍ଣ୍ଣ ବିଷୟ। ଗୋଟିଏ ଦାରୁମୟ କଳେବର, କି ଦାରୁମୟ ତ ମହାପ୍ରଭୁ ଦାରୁ ବ୍ରହ୍ମ। ଆମର ଭଲ କଥା ଅଛି, ଉତ୍କଳ ଘଣ୍ଟ ଯଦୁମଣି କୁହନ୍ତି ଯେ ଶିବା ପଥର ଜଗା କାଠ, ବାକି ଦେବତା ମାଠ ମାଠ। ଏ ସଂସାରରେ ଯେତେ ଠାକୁର ଅଛନ୍ତି ସେଥିରେ ପଥରର ଦେବତା ହେଉଛନ୍ତି ଶଙ୍କର, କାଷ୍ଠ ମୂର୍ତ୍ତି ବା ଦାରୁ ମୂର୍ତ୍ତି ହେଉଛନ୍ତି କିଏ ସେ ନା ଭଗବାନ ଶ୍ରୀ ଜଗନ୍ନାଥ। ଆଉ ଯେତେ ଧାତବ ପ୍ରତିମାରେ ଦେବଦେବୀ ଅଛନ୍ତି ଏମାନଙ୍କୁ ସବୁ ମାଠି ମୁଠି ତରଳେଇ ଆଉଟି ଇଏ ସବୁ ପ୍ରସ୍ତୁତି କରାଯାଇଥାଏ। ତେଣୁ ମହର୍ଷି ଜୈମିନୀ କହିଛନ୍ତି ଯେ ପରମಂ ରହସ୍ୟମ ହି ତତ୍ ପୁରୁଷୋତ୍ତମ କ୍ଷେତ୍ର ପରମ ରହସ୍ୟାତ୍ମକ କ୍ଷେତ୍ର। ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ଦେବା ନ ବେଦା ନ ଜାନାତି କୁତ ମନୁଷ୍ୟ। ଦେବତାମାନେ, ବେଦମାନେ, ବ୍ରହ୍ମା, ଶଙ୍କର ହାତ ଯୋଡ଼ିକି ସମସ୍ତେ ନେତି ନେତି କହୁଛନ୍ତି। ପୁଣି କ'ଣ? ଇଏ ହେଉଛି କ୍ଷେତ୍ରଟି ଭଗବାନଙ୍କର ବପୁ ସ୍ୱରୂପ, ଭଗବାନଙ୍କ ଶରୀର ଭଳି। ତେଣୁକରି ଏଠି ସମସ୍ତ ଅପେକ୍ଷା ଇଏ କ୍ଷେତ୍ର ଶ୍ରେଷ୍ଠତ୍ୱ ଲାଭ କରିଛି। ତେଣୁ ଦାରୁମୟ ରୂପ ଧାରଣ କରିବା ପଶ୍ଚାତରେ ପ୍ରଭୁଙ୍କର ଉଦ୍ଦେଶ୍ୟ ସ୍ୱୟଂ ପିତାମହ ବ୍ରହ୍ମା ସ୍ପଷ୍ଟ କରିଛନ୍ତି। କ'ଣ ପାଇଁ ସେ ଦାରୁମୟ ରୂପ ଧାରଣ କରିଛନ୍ତି? ସେଇଥିପାଇଁ ଧାରଣ କରିଛନ୍ତି। ଖଣ୍ଡନାଥ ସର୍ବଦୁଃଖାନା ମଖଣ୍ଡାନନ୍ଦଦାନତଃ ସ୍ୱଭାବାଦାରୁର ରୂପಂ ସ୍ୱଭାବଦାରୁରୂପಂ ହି ପରମ ବ୍ରହ୍ମାଭିଧୀୟତେ। ସର୍ବ ଦୁଃଖର ଖଣ୍ଡନ ପୂର୍ବକ ଅଖଣ୍ଡ ଆନନ୍ଦର ଦାତା ହେଇଥିବାରୁ ସାକ୍ଷାତ ପରମ ବ୍ରହ୍ମ ହିଁ ସ୍ୱଭାବତଃ ଦାରୁ ରୂପ ଅଟନ୍ତି। ଦାରୁ ବ୍ରହ୍ମ ମାଙ୍କୁ ଆମେ ଦେଖୁଛେ ଗୁରୁବାରରେ ମାଙ୍କ ଦର୍ଶନ ପାଉଛେ ଆମେ। କେତେ ସୁନ୍ଦର ଦର୍ଶନ ମାଙ୍କର। ଏପଟେ ମାଙ୍କୁ, ସେପଟେ ଆମେ ମହାପ୍ରଭୁଙ୍କର ବଡ଼ ଦେଉଳ ବା ବଡ଼ ମନ୍ଦିର ଶ୍ରୀମନ୍ଦିର। ମା ତା ମନ୍ଦିର ଆଗରେ ଅଛି। ଇଏ ଗୋଟେ ବଢ଼ିଆ ଦୃଶ୍ୟ ଆମେ ଦେଖୁଛେ ଜୟ ଜଗନ୍ନାଥ ଟିଭିରେ। ଭଲ ଦୃଶ୍ୟଟେ ଦେଖୁନେ, ଚିନ୍ତା କଲେ ବଢ଼ିଆ ଦୃଶ୍ୟଟିଏ ଦେଖୁଛେ ଆମେ। ମାଙ୍କୁ ଦେଖୁଛେ, ବଡ଼ ଦେଉଳକୁ ଦେଖୁଛେ, ମାକୁ ଦେଖୁଛେ, ତା ଘର ଦେଖୁଛେ। ଏ ମା, ସତରେ ନା ତୋର ଏଭଳିଆ ବଡ଼ ଦେଉଳ, ଆଉ ତୁ ଏମିତି କରୁଛୁ ଯେ ପଇସା ଦଉନୁ, ମୁଁ ଛପର କରିପାରୁନି, ଘର ଖଣ୍ଡେ କରିବି ବୋଲି ଛାତ ପଡ଼ିଛି, ଆଉ ଦେଖିଲା ବେଳକୁ ପ୍ଲାଷ୍ଟର ହେଇପାରୁନି, କ'ଣ କଥା କ'ଣ? ଆଉ ତୁ କିଛି ଶୁଣୁନୁ। ଆଉ କହିଲେ ଯା ଅରୁଣ ସ୍ତମ୍ଭ ପାଖେ ମୁଣ୍ଡିଆ ମାରେ, ସେଇଠି ମୁଣ୍ଡିଆ ମାରିଲେ ପ୍ରଭୁ ତୋତେ ସେଇଠି ଦେବେ, ତୁ ଆ ଏଇଠିକି ଆ। ଆମେ ଅରୁଣ ମାକୁ ଦେଖୁଛେ, ଅରୁଣ ସ୍ତମ୍ଭ ଦେଖୁଛେ, ମୂଳ ପୀଠ ମା ଉପରେ ଅଛି, ମୂଳ ପୀଠ ଇଏ। ତେଣୁ ଏଇଠି ଗୋଟିଏ କଥା ଲକ୍ଷ୍ୟ କରି ମହାପ୍ରଭୁ ଦାରୁ ବ୍ରହ୍ମ ରୂପରେ ବିରାଜମାନ କରିଛନ୍ତି। ଦାରୁ ବ୍ରହ୍ମ, ଦା କଥା କହିବାର ଅର୍ଥ କ'ଣ? ଦା ଧାତୁରୁ ଦାରୁ ଶବ୍ଦ ନିଷ୍ପନ୍ନ ହେଇଛି। ତେଣୁ ଦା ଧାତୁରୁଟି ସେ କ'ଣ ହୁଏ ନା ତାର ଦୁଇଟି ଅର୍ଥ ପ୍ରକାଶ କରେ। ଦା ଧାତୁର ଅର୍ଥ ଦା ଦାନେ ଦୋ ଅବଖଣ୍ଡନେ ଚ, ଅର୍ଥାତ୍ ଦାରୁ ଦାନ କରିବା ଆଉ ଦୋରୁ ଖଣ୍ଡନ କରିବା। ତେଣୁ ସର୍ବ ଦୁଃଖର ଖଣ୍ଡନ ଏବଂ ଅଖଣ୍ଡ ଆନନ୍ଦର ଦାନ ରହସ୍ୟମୟ ମହାପ୍ରଭୁ ସ୍ୱଲୀଳା ମାଧ୍ୟମରେ କରିଥାନ୍ତି। ତେଣୁକରି ମହାପ୍ରଭୁ ହେଉଛନ୍ତି ଦାରୁ ବ୍ରହ୍ମ। ମାଙ୍କୁ ଆମେ ଦର୍ଶନ କରୁଛେ। ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳାଳୟା ଅତି ଦୟା ବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳ ନୀତି। ଚାରୋଟି ନମ ଶବ୍ଦ ଏଠି ପ୍ରୟୋଗ କରାଯାଇଛି। ସନ୍ଥ ବଳରାମ ଦାସଙ୍କର ଚାରୋଟି ନମ ଶବ୍ଦ ପ୍ରୟୋଗକୁ ଦେଖିକି ସନ୍ଥ ତୁଳସୀ ଦେଖିଲା, ଆଉ ମୁଁ ନମସ୍କାର ଶବ୍ଦ କେଉଁଠି ଲଗେଇବି, ହେଲେ କପି ହେଇଯିବ ନା, ସେ ଜୟ ଶବ୍ଦ ଲଗେଇଲେ। କାରଣ ନମସ୍ତେ କମଳା ମାଗ ସାଗର ଦୁଲଣୀ, ଏଠି ସାଗର ଦୁଲଣୀ କହିଲେ ତାଙ୍କ ବାପାଙ୍କ ବନ୍ଦନା ଆଗ, ତାପରେ ଝିଅର ବନ୍ଦନା। ଗୋଟେ ଉତ୍ତମ ବାପର ଉତ୍ତମ କନ୍ୟା ରୂପରେ ବାପ ଝିଅ ଦୁଇ ଜଣଙ୍କୁ ବନ୍ଦନା କରାଯାଇଛି, ସାଗର ଦୁଲଣୀ। ତାପରେ ନମସ୍ତେ ନମସ୍ତେ ଲକ୍ଷ୍ମୀ। କୋଉ ଲକ୍ଷ୍ମୀ ନା ଯିଏ ବିଷ୍ଣୁଙ୍କ ଘରଣୀ, ମହାପ୍ରଭୁଙ୍କ ବନ୍ଦନା ତାଙ୍କ ପାଖରେ ମାଆଙ୍କୁ ବନ୍ଦନା କରାଯାଇଛି ବିଷ୍ଣୁଙ୍କ ଘରଣୀ ରୂପରେ ଲକ୍ଷ୍ମୀକି। ତାପରେ ପୁଣି କ'ଣ କରିଛନ୍ତି? ନମସ୍ତେ କମଳାଳୟା ଅତି ଦୟାବତୀ, ମାଆଙ୍କୁ ଦୟାବତୀ ହିସାବରେ। ସାଗର ଦୁଲଣୀ ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳାଳୟା ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦିପାଳ ନୀତି। ସମସ୍ତଙ୍କ ମା ରୂପରେ ତାଙ୍କୁ ଜଗତର ସାରା କୀଟ ଠାରୁ ବ୍ରହ୍ମ ପର୍ଯ୍ୟନ୍ତ ସମସ୍ତଙ୍କ ମା ରୂପରେ ତାଙ୍କୁ ବନ୍ଦନା କରାଯାଇଛି। ତେଣୁ ଏଇ ଯେଉଁ ନମସ୍ତେ ଶବ୍ଦକୁ ଦେଖିକି ସନ୍ଥ ତୁଳସୀ କହିଲେ, ମୁଁ ଆଉ ମାଆଙ୍କ ପାଖରେ କ'ଣ ନମ ଲଗେଇବି, କପି ହେଇଯିବ। ତେଣୁ ସେ କ'ଣ କଲେ? ସେ ଦେଖିଲେ ଏଠି ଗୋଟେ ଭଲ କଥା, ଯେତେବେଳେ ମା ଜାନକୀ ପୂଜା କରିବାକୁ ଯାଉଥିଲେ ଚଣ୍ଡୀ ମନ୍ଦିରକୁ, ଗୌରୀଙ୍କ ମନ୍ଦିରକୁ, ପାର୍ବତୀଙ୍କ ମନ୍ଦିରକୁ, ମା ଜାନକୀ ଶିବଙ୍କୁ ପାଇବା ପାଇଁ ସନ୍ଥ ତୁଳସୀ ସେଠି ଆଉ ସେସବୁ କିଛି ନ କହି ଗୋଟେ ସୁନ୍ଦର କଲମ କଲେ। କ'ଣ? ଜୟ ଜୟ ଗିରିବର ରାଜ କିଶୋରୀ, ଜୟ ମହେଶ ମୁଖ ଚନ୍ଦ ଚକୋରୀ, ଜୟ ଗଜବଦନ ଷଡ଼ାନନ ମାତା, ଜଗତ ଦାମିନୀ ଜଗତ ଜନନୀ ଦାମିନୀ ଦୂତି ଗାତା। କଥାଟି ଦେଖିଲେ, ସେ ଜୟ ଶବ୍ଦ ପ୍ରୟୋଗ କଲେ। କାରଣ ସନ୍ଥ ତୁଳସୀଙ୍କର ତୁଳସୀ ରାମାୟଣ ଲେଖା ପ୍ରାୟ କରୁ ସନ୍ଥ ବଳରାମ ଦାସଙ୍କର ଗୁରୁବାର ଲକ୍ଷ୍ମୀ ପୁରାଣ ଲେଖା ସରିଥିଲା। କାରଣ ଅବଧି ତାଙ୍କର ଆଗ ବଳରାମ ଦାସଙ୍କର। ତେଣୁ ଆମେ ଦେଖୁଛେ ବଡ଼ ଦେଉଳ, ଏଇ ବଡ଼ ଦେଉଳକୁ ବର୍ତ୍ତମାନ ପତାକା ନେଇ ଆରେ ପହଞ୍ଚିଗଲେଣି। ଆରେ ରେ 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 ରେ, ଏଇ ନୀଳଚକ୍ର ପତିତ ପାବନଙ୍କ ପାଖରେ ଜଣେ ପହଞ୍ଚିଗଲେଣି ଯାଇକି କୁମୁଦ ହନୁମାନଙ୍କ ପାଖରେ। କେଡ଼େ ସୁନ୍ଦର ଭାବରେ ହନୁମାନଙ୍କ ପାଖରେ, ମହାବୀରଙ୍କ ପାଖରେ ପହଞ୍ଚିଗଲେଣି। ଆଜି ଗୁରୁବାର, ଯେଉଁ ମହାପ୍ରଭୁଙ୍କ ଦୟାରୁ ମାଙ୍କୁ, ମା ହିଁ ହନୁମାନଙ୍କୁ ଦେଇଥିଲେ ଆଶୀର୍ବାଦ। କ'ଣ ଆଶୀର୍ବାଦ ଦେଇଥିଲେ? ଅଷ୍ଟସିଦ୍ଧି ନବନିଧି କେ ଦାତା, ଅସବର ଦିନ ଜାନକୀ ମାତା। ଏ ପୁଣି ପିଠିରେ ପକେଇଲେ ଏବଂ ପିଠିରେ ପକେଇକି ଲୁହା ଶିକୁଳି ମୁଣ୍ଡିଆଟିଏ ମାରିଲେ ସେଠି। ଆଉ ଦେଖିଲେ ଧବଳ ବସ୍ତ୍ରଟି ଆଜି ହନୁମାନ ପରିଧାନ କରିଛନ୍ତି ଏବଂ ଏପଟେ ତାକୁ ଯେତିକି ସବୁ ବାନା ବାନ୍ଧିଛନ୍ତି ତାକୁ ବେକରେ ଗୁଡ଼େଇଲେ। ଆଉ ବେକରେ ଗୁଡ଼େଇକି ଚାରିପଟୁ ତଳକୁ ଚାହିଁ ମୁଣ୍ଡିଆଟିଏ ମାରିଲେ। ବର୍ତ୍ତମାନ ଧରିବେ କ'ଣ ନା ସେଇ ଲୁହା ଚେନ୍। ଦେଖନ୍ତୁ କେତେ, ଓହୋ, ମାନେ ସେ ଚେନ୍କୁ ଧରି ସେ ଲୁହାରେ, ଲୁହା ଚେନ୍ ଉପରେ ଗୋଡ଼ ଥୋଇ ଗୋଟିଏ ପରେ ଗୋଟିଏ ଷ୍ଟେପ୍ ପକେଇକି ସେ କୋଉଭଳି ଭାବରେ ଯାଉଛନ୍ତି, କେମିତି ଯାଉଛନ୍ତି ସେ ଦେଖନ୍ତୁ। ଆଶ୍ଚର୍ଯ୍ୟ କଥା ନୁହେଁ ଇଏ? ଧନ୍ୟ ମହାପ୍ରଭୁ, ଧନ୍ୟ ତୁମ ଲୀଳା, ଧନ୍ୟ ତୁମ ସେବକ। ଏଇଭଳିଆ ନୀତିକାନ୍ତି ବର୍ଷକ 12 ମାସ ଆମେ ଦର୍ଶନ କରୁଛେ ଜୟ ଜଗନ୍ନାଥ ଟିଭିରେ, ଯେଉଁଟାକି ଅତି ପୁଣି ସେଥିରେ କୌଣସି ବିଷାଦ ନାହିଁ, ଆନନ୍ଦ ମନରେ, ଖୁସି ମନରେ ସେସବୁ ଯେତିକି ବାନା ଲାଗିଛି ସେଗୁଡ଼ିକ ସବୁ ଓଲାଗି କରିବେ, ତାକୁ ସବୁ ସେଇଠି ଗୁଡ଼େଇ ଦେଉଛନ୍ତି ଆଗ, କାରଣ ସେ ପଥ ରୋଧ କରୁଛି ସେ ବାନା ଗୁଡ଼ିକ, ତାକୁ ଆଗ ଗୁଡ଼େ। ତାପରେ ଦ୍ୱିତୀୟ କଥା ଗୋଡ଼ ବାଜିବ, ସେ ଗୋଡ଼ ବାଜିବାକୁ ଦେବେନି। ପିଠିରେ ନେଇକି ଯିବେ ସତ, ବେକରେ ଗଳେଇକି ନେଇକି ଯିବେ ସତ, କିନ୍ତୁ ତା ଦେହରେ ଗୋଡ଼ ବାଜିବାକୁ ଦେବେନି। ଏଇ ଖୋଲିଲେ, ଯେଉଁଠି ବନ୍ଧା ହେଇଥିଲା ଯେଉଁ ଜାଗାରେ ସେଠୁ ଖୋଲା ହେଲା, ସେଠୁ ଖୋଲି ସାରିଲା ପରେ ପୁଣି ତାକୁ ଖୋଲିକି ସବୁ ବାନ୍ଧିବେ ଏକାଠି କରିକି। ମାନେ କେମିତି ସେ ବାନାରେ ଗୁଡ଼େଇକି ନେଇକି ଯାଉଛନ୍ତି ଦେଖନ୍ତୁ, ଆଶ୍ଚର୍ଯ୍ୟ କଥା ନୁହଁ ଇଏ?
ସେ ବାନା ଗୁଡ଼ିକ କେମିତି ଅଛି ତା ଦେହରେ ଦେଖନ୍ତୁ। ଧନ୍ୟ ଧନ୍ୟ। ତେଣୁ ଖପୁରିଆ ଅଁଳା ବେଢ଼ା ଉପରେ ଠିଆ ହେଇଛନ୍ତି। ଖପୁରିଆ ତଳକୁ ରାମାନନ୍ଦୀ ତିଲକ, ରାମାନନ୍ଦୀ ତିଲକ ଆମେ ଦର୍ଶନ କରୁଛେ। ରାମାନନ୍ଦୀ ତିଲକ ଦର୍ଶନ କରିବା ସହିତ ଆମେ ମହାପ୍ରଭୁଙ୍କର ପରମ ଭକ୍ତ ସେବକ, ଭକ୍ତି ଭାବରେ ଯିଏ ମହାପ୍ରଭୁଙ୍କ ପାଖରେ ଆବଦ୍ଧ, ତାଙ୍କ ସେବକଙ୍କୁ ଆମେ ଗରୁଡ଼ ସେବକ ବା ଚୁନରା ସେବକ ଯାହାକୁ କୁହନ୍ତି। ମକର ସଂକ୍ରାନ୍ତି ପୂର୍ବ ଦିନ ଏବଂ ମକର ସଂକ୍ରାନ୍ତି ଦିନ ଏହି ଶୀର୍ଷରେ ଯେଉଁ ଧବଳ ରଙ୍ଗ ଦେଖାଯାଉଛି, ଧଳା, ସେ ଚୂନ ତକ ସେ କ'ଣ କରିଥାନ୍ତି ନା ଧଉଳିଥାନ୍ତି, ଚୂନ ଲଗେଇଥାନ୍ତି। ତେଣୁ ତାଙ୍କର ନାମ ଚୁନରା ସେବକ। ଆମେ ଦର୍ଶନ କରୁଛେ। ତେଣୁ ଯେଉଁ ଚକ୍ରରାଜ ସୁଦର୍ଶନଙ୍କ ଏଠି ବାନା ଓଲାଗି କରାଯିବ, ଇଏ ସବୁଯାକ ଓଲାଗି କରା ସରିଲା ପରେ କ'ଣ ହେବ ନା ପୁଣି ନୂତନ ବାନା ଲାଗିବ, ପତିତ ପାବନ ବାନା। ତେଣୁ ଏଇଠି ଏ ବାନାର ନାମ ସବୁ ପତିତ ପାବନ। ଯା ସୁନାମ ପତିତ ପାବନ ବଡ଼ ବାନା, ଗାବଇ କବି ସନ୍ଥ ପୁରାନା। ପତିତ ପାବନ ବଡ଼ ବାନା ସନ୍ଥ ତୁଳସୀଙ୍କ ଭାଷାରେ। ପତିତ କ'ଣ ନା ଯାହା ଭୂପତିତ ହୁଏ ସେ ପଦାର୍ଥର ଅବମୂଲ୍ୟାୟନ ହେଇଥାଏ। ପାର୍ଥିବ ଏବଂ ଅଧ୍ୟାତ୍ମ ସାହିତ୍ୟରେ ପତିତ ଶବ୍ଦର ଅନେକ ବ୍ୟାଖ୍ୟା ମଧ୍ୟ ରହିଛି। ଭକ୍ତମାନେ ବଡ଼ ସୁନ୍ଦର ଭାବରେ ଅପେକ୍ଷା କରି ରହିଲେଣି, କାରଣ ଏପଟେ ସେବକ ପହଞ୍ଚିଗଲେଣି ଶୀର୍ଷରେ, ଆଉ ଏପଟେ ଭକ୍ତମାନେ ହାତ ଯୋଡ଼ିକି ଅପେକ୍ଷା କରିଛନ୍ତି ଯେ ମହାପ୍ରଭୁ ଆମେ ପତାକା ଲାଗି ଦୃଶ୍ୟ ଦେଖିବୁ। ଘରେ ବସି ଟିଭିରେ ଦେଖୁଥିଲୁ, ଏଠି ସାକ୍ଷାତରେ ଦେଖିବୁ। କିନ୍ତୁ ବାସ୍ତବରେ ତଳେ ଥାଇକି ଯେଉଁମାନେ ଦେଖୁଛନ୍ତି ଛୋଟିଆ ଛୋଟିଆ ଦେଖାଯିବ, ଛୋଟିଆ ଛୋଟିଆ ଦେଖାଯିବ, ଝାପ୍ସା ଝାପ୍ସା। କିନ୍ତୁ ଟିଭିରେ ପରିଷ୍କାର ଦେଖାଯାଉଛି, କଥା ଠିକ୍। ହେଲେ ମଧ୍ୟ ନିକଟତର ହେଇଛନ୍ତି। ତେଣୁ ସଦ୍ଗ୍ରନ୍ଥମାନଙ୍କରେ ପ୍ରଭୁ ତାଙ୍କର ଅନେକ ନାମ ଭିତରୁ ପତିତ ପାବନ ନାମଟିକୁ ଗୋଟେ ସ୍ୱତନ୍ତ୍ର ଆଉ ବୌଦ୍ଧିକ ନାମ ସେ ଧାରଣ କରିଛନ୍ତି। ଇଏ ନାମଟିକୁ ସନ୍ଥ, ସାଧୁ ସନ୍ଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ପତାକା ଲାଗି ଦର୍ଶନ କରିବା ପାଇଁ, ଧ୍ୱଜା ପରିବର୍ତ୍ତନର ଦର୍ଶନ ପାଇଁକି। ତେଣୁ ଏଠି ଗୋଟିଏ କଥା, ବୌଦ୍ଧିକ ନାମ ଯାହାକୁ ସନ୍ଥ ନିଗମାନନ୍ଦ ତାଙ୍କ ନିଜ ପରିଭାଷାରେ କୁହନ୍ତି, ଜୀବ ଲକ୍ଷ୍ମୀ ଛଡ଼ା ହଉ ପଛେ ମାତ୍ର ଚରଣ ଛଡ଼ା ନ ହଉ। କାହିଁକି ନା ଲକ୍ଷ୍ମୀ ଯଦି ଚାଲି ଯାଆନ୍ତି ତାହେଲେ ତାଙ୍କ ପଛରେ ଗୋଡ଼େଇବା ଅପେକ୍ଷା କେମିତି ବାନ୍ଧିକି ନେଉଛନ୍ତି ଦେଖନ୍ତୁ। କେଉଁ ପିଠୁ ବ୍ୟାଗ ଏହା ସାଙ୍ଗେ ସମାନ ହେବ, ପ୍ରଶ୍ନ ଉଠୁନି। ମାଟି ବିଚାରି ଦେଖିଲେ ଛୁଡ଼ିଆ ସେମିତି ନିର୍ନିମେଷ ନୟନରେ ଚାହିଁଛି, ଯୋଡ଼ିଏ ନାକ ଫୁଲ, ଦୁଇପଟେ ନାକ ଫୋଡ଼ା ହେଇଛି। ଅର୍ଥ କ'ଣ? ଏ ନାକ ଫୋଡ଼ାର ଅର୍ଥ କ'ଣ? ସେତେବେଳେ ମାଆମାନଙ୍କ ନାକ ଫୋଡ଼ା ହେଉଥିଲା, ଏଇଲା ଆଉ ନାକ ଫୋଡ଼ୁନାହାନ୍ତି। କିନ୍ତୁ କାହାକୁ ଶାଶୁଘରକୁ ଗଲେ କାହାକୁ ନାକ ଟେକିବୁନି, କି କୌଣସି ଲୋକ ରୋଗୀ ଭୋଗୀ ଯାହା ଦେଖିବୁ ସେମାନଙ୍କୁ ଦେଖି କେବେ ନାକ ଟେକିବୁନି, ନାସା ଭ୍ରୁକୁଞ୍ଚନ କରିବୁନି। କାହିଁକିନା କଲେ କ'ଣ ହେବ ନା ସେ ନାକଟି ଯେଉଁ ଫୋଡ଼ା ହେଇଛି ତା ଭିତରେ ଗୋଟେ ଡଣ୍ଡାଟି ଥିବ, ସେ ମାଡ଼ ହେଇଯିବ। ତେଣୁ ସେ ଜାଣିଯିବ ଯେ ମୋ ନାକ ଫୋଡ଼ା ହେଇଛି, ମୋ ନାକ କ'ଣ ଟେକିବି କାହାକୁ। ତେଣୁ କେବେ ନାକ ଟେକିବା ଉଚିତ ନୁହେଁ କାହାକୁ। ତେଣୁ ନାସା ହେଉଛି ସ୍ୱର୍ଗର ପ୍ରତୀକ। ଦ୍ୱିତୀୟ କଥା, ଯଦି ଯିବୁ ତାହେଲେ ଏତେ ସ୍ୱର୍ଗ ସୁଖ ଚାହିଁବୁନି, ସମସ୍ତଙ୍କୁ ସ୍ୱର୍ଗ ସୁଖ ଦେବାକୁ ଚେଷ୍ଟା କରିବୁ। ନାକ ଫୋଡ଼ିବା ଆଜିକାଲି ଆଉ ନାକ ଫୋଡ଼ାର ନାହିଁ।
ନାକ ଫୋଡ଼ା, କାନ ଫୋଡ଼ା। ଯେତେବେଳେ ଏପଟେ ଦେଖନ୍ତୁ, ଆମେ ସେ ନାକ ଫୋଡ଼ା କାନ ଫୋଡ଼ା ଆଗେ ଯିବାନି। କାନ ଫୋଡ଼ାଟା କ'ଣ ଅଳଙ୍କାର ଲଗେଇବେ, ମା ମାନେ କାନ ଫୋଡ଼ି ଦିଅନ୍ତି। ଏପଟେ ଗୋଟିଏ ପରେ ଗୋଟିଏ ପାଦ ଆଗକୁ ଆଗକୁ ପକେଇ ସେଇ ଲୁହା ଶିକୁଳିରେ ଆଗକୁ ଆଗକୁ ଯାଉଛନ୍ତି ଗରୁଡ଼ ସେବକ। ଅଁଳା ବେଢ଼ା ଉପରେ ପହଞ୍ଚିଗଲେ ବର୍ତ୍ତମାନ, ଦେଖିଲେ। ଯେତେବେଳେ ଅଁଳା ବେଢ଼ା ଉପରେ ଠିଆ ହେଇଗଲେ ସେଠି, ତାପରେ ଏଇ ଦେଖନ୍ତୁ ସିଧା ସିଧା ଖପୁରିଆ, ଏ ଥାଳିଆ ଭଳିଆ ଯେଉଁଟା ହେଇଛି, ଗୋଟେ ପ୍ଲେଟ୍ ଭଳି ହେଇଛି, ଉପରେ ପଡ଼ିଛି, ଖପୁରିଆ ତାକୁ କହନ୍ତି ମହାପ୍ରଭୁ। ତା ଉପରେ ଦଧି ନଉତି, ଅମୃତ କଳସ। ଇଏ ଦଧି ନଉତି, ଖପୁରିଆ, ଅମୃତ କଳସ। ତେଣୁ ଏଇ ଯେଉଁ ବାନା ମହାପ୍ରଭୁଙ୍କର, ଇଏ ହେଉଛି ପତିତ ପାବନ ବାନା। ତେଣୁ ଶ୍ରୀ ମନ୍ଦିରର ସିଂହଦ୍ୱାର ଗୁମୁଟରେ ଜଗନ୍ନାଥଙ୍କର ଗୋଟିଏ ଫଟୋଚିତ୍ର ମଧ୍ୟ ପୂଜା ପାଉଛନ୍ତି ପତିତ ପାବନ ନାମରେ, ଯାହାକୁ ଆମେ ଜୟ ଜଗନ୍ନାଥ ଟିଭିରେ ସଦାବେଳେ ଦର୍ଶନ କରୁଛେ। ତେବେ ଏଇଠି ଗୋଟିଏ କଥା କୁହାଯାଏ ଯେ ଜଣେ ରାଜା, ଯାହାଙ୍କୁ ଦ୍ୱିତୀୟ ଅନଙ୍ଗ ଭୀମଦେବ ବୋଲି କୁହାଯାଏ, ତାଙ୍କର ଚାରି ପୁତ୍ର ବା ସେ ରାଜା ଅନଙ୍ଗ ଭୀମଦେବଙ୍କର ଚାରିତ୍ରିକ ସ୍ଖଳନ ହୋଇଥିବାରୁ ତାଙ୍କ ପାଇଁ ଶ୍ରୀ ଜଗନ୍ନାଥ ତାଙ୍କରି ଅପରୂପ ଗୋଟିଏ ଚିତ୍ର, ଯାହାକି ଶ୍ରୀମନ୍ଦିର ସମ୍ମୁଖରେ ସେ ପୂଜା ପାଉଛନ୍ତି। କାରଣ ରାଜାଙ୍କୁ ଶ୍ରୀମନ୍ଦିରର ପ୍ରବେଶ ବାରଣ କରାଯାଇଥିଲା। ପତିତ ପାବନ ଏପଟେ ଦୁଇ ଜଣ, ଏ ଦୁଇ ଜଣ ଏକାଠି ହେଇଗଲେ। ଜଣେ ମସଗୁଲ ରହିଛନ୍ତି ମହାପ୍ରଭୁଙ୍କ ନାମ ଧ୍ୟାନରେ, ନାମ ଧ୍ୟାନରେ ମସଗୁଲ। ଇଏ ବର୍ତ୍ତମାନ ଆଉ ଟିକେ ଉପରକୁ ଚାଲିଲେ, ତା ଉପରେ ଚଢ଼ିକି ଦେଖିଲେ, ଉପରକୁ ଉପରକୁ ଧୀରେ ଧୀରେ ଗମନ କଲେ। ଆଉ ସେ ଉପରେ ଯେଉଁ ଲାଗିଛି ତାକୁ ଆଗ ଓଲାଗି କରିବେ। ତ ଉପରେ ଗୋଟେ ଗଣ୍ଠିଲି ଥୁଆ ହେଇଛି, ପୁଣି ଗୋଟେ ଗଣ୍ଠିଲିଟେ ଥୁଆ ହେଇଛି। ଏପଟେ ପତା ମାନେ ଦି ପଟକୁ ମାନେ ଓହଳିଛି ନାଲି ଆଉ ହଳଦିଆ ବାନା, ତାକୁ ଓହ୍ଲେଇବେ, ଓଲାଗି କରିବେ। ତେଣୁ ଗୋଟିଏ କଥା ଏଠି ଆସେ ଯେ ପତିତ ଶବ୍ଦର ପ୍ରୟୋଗ କରିବାରେ କବି ସମ୍ରାଟ ଭଞ୍ଜ, ଯିଏକି ଓଡ଼ିଆ ସାହିତ୍ୟରେ ପ୍ରଥମ ଏବଂ ତାର ଉପକ୍ରମ କେହି ମଧ୍ୟ ହେଇନାହାନ୍ତି, ତାଙ୍କର ଉପକ୍ରମ କେହି ହେଇପାରିନାହାନ୍ତି। ଜାତି, ଧର୍ମ, ଜ୍ଞାନ, ବିଦ୍ୟା, କର୍ମ, ଆଚରଣରେ ବା ଆଚରଣ ଇତ୍ୟାଦିରେ ନ୍ୟୁନ କୈବର୍ତ୍ତକୁ ମହାପ୍ରଭୁ କହିଛନ୍ତି ବିଜ୍ଞାନୀ। ମହାପ୍ରଭୁ ତାଙ୍କୁ ବିଜ୍ଞାନୀ କହିଛନ୍ତି। କାହିଁକି ନା ସ୍ୱୟଂ ରଘୁପତିଙ୍କ ହାତରେ କୈବର୍ତ୍ତ ନିଜେ ସ୍ପର୍ଶ ସୁଖ ଅନୁଭବ କରିଛନ୍ତି। ଭକ୍ତର ଭକ୍ତିରେ ଭଗବାନ ପାଦ ଧୋଇଛନ୍ତି। ପାଦ ପଖାରି ଜଲପାନ କରି ଆପୁ ସହିତ ପରିବାର, ନିଜ ସହିତ ସେ ପରିବାରମାନଙ୍କୁ ଉଦ୍ଧାର କରିଛନ୍ତି ଭଗବାନ। ତେଣୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସୁନ୍ଦର କଲମ ତାଙ୍କ ପାଇଁ। ମହାପ୍ରଭୁ ପାଦ ବଢ଼େଇ ଦେଇଛନ୍ତି, ମହାପ୍ରଭୁ ପାଦ ବଢ଼େଇ ଦେଇଛନ୍ତି ଭକ୍ତ ପାଇଁ। ଏ ପକେଇଲେ, ସେଗୁଡ଼ିକ ସବୁ ବାନ୍ଧିଲେ। ଏପଟେ ଭକ୍ତ ହାତ ଯୋଡ଼ିବା ଦୃଶ୍ୟ, ଆଉ ଭକ୍ତ ହାତ ଯୋଡ଼ିଛନ୍ତି, ସେପଟେ ସେ ପକେଇ ଦେଉଛି, ମାନେ ଯାହାକୁ ନେଇଛନ୍ତି ସେ ସବୁ ପକେଇଲେ ବାନ୍ଧି ବୁନ୍ଧିକି। ଆଗ ଇଏ ନେଇଛନ୍ତି ତାକୁ ବାନ୍ଧିବେ, ପୁରୁଣା ଗୁଡ଼ିକ କଢ଼ା ହେବ, ନୂଆ ଲାଗିବ। ଏହାର ଅର୍ଥ କ'ଣ? ପୁରାତନ ଜୀର୍ଣ୍ଣ ହୋଇଯାଏ, ଜୀର୍ଣ୍ଣ ହୋଇଯାଏ। ତେଣୁ ସେ ଜୀର୍ଣ୍ଣ ପତାକା ତକ କାଲି ଯିଏ ଲାଗିଛି ସେ ଆଜି କଢ଼ା ହେଇଯିବ, ପୁଣି ଆଜି ଯିଏ ଲାଗିବ ସେ କାଲି କଢ଼ା ହେଇଯିବ। ସେଥିପାଇଁ ବଢ଼ାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର, ପୟରେ କ୍ଷାଳିତ କରି ବସନେ ପୋଛି। ଏବଂ ଖାଲି ସେତିକି ନୁହଁ, ବ୍ରହ୍ମାରେ ଏଇ ଯେଉଁ ବାନ୍ଧିଥିଲେ ତାକୁ ଖୋଲିଲେ, ଦେଖିଲେ ସେ ପୁରା ବାଲ୍ଟି ଯେମିତି କୂଅରୁ ପାଣି କାଢ଼ନ୍ତିନି, ଯେମିତି ନେଇକି ଯାଇଥିଲେ ବାନ୍ଧିକି, ତାକୁ ସେମିତି ବଢ଼େଇ ଦେଲେ ମହାପ୍ରଭୁ। ଏ ବର୍ତ୍ତମାନ ଏମିତି ଯିବ, ଏଠି ଖୋଲା ହେଲା। ତେଣୁ ବ୍ରହ୍ମାରେ ଧୌତ ଯେ ପାଦ ନୋହିଛି ଶିବେ ବିଷାଦ। ଏଠି ଆଉ ଜଣେ ଚଢ଼ିଲେ, ଇଏ ବାନ୍ଧି ଦେଇଛନ୍ତି ଅଣ୍ଟାରେ, ଉପରେ ଦି ଜଣ, ପଛରେ ଇଏ ଗଲେ ଜଣେ। ଏଇ ଯେଉଁ ଜଣକ ଯାଉଛନ୍ତି ଗୋଟିଏ ଗୋଟିଏ ଷ୍ଟେପ୍ ଧରିକି ଯାଉଛନ୍ତି, ଆଉ ଧରିଛନ୍ତି କାହାକୁ ନା ଶିକୁଳିକି। ପୁଣି ଆଉ ଜଣେ ଏଠି ଠାକୁରଙ୍କ ପାଖରେ ଅଛନ୍ତି। ଏଠି ମାଳ ଲଗେଇଲେ, ମାଳ ଲଗେଇବା ପାଇଁ ଧରିଛନ୍ତି। ମହାପ୍ରଭୁଙ୍କର ଆଜ୍ଞା ମାଳ ଆସିଛି, ମାଳ ଲଗେଇବେ। ତେଣୁ ମାଳ ଲଗେଇ ସାରିଲା ପରେ ତାଙ୍କ ପାଖରେ ଆଳତି କରିବେ। ଆଳତି କରିସାରିକି ତାପରେ ପୁଣି କ'ଣ କରିବେ ନା ଉପରକୁ ଯାଇକି ଧ୍ୱଜା ପରିବର୍ତ୍ତନ କରିବେ। ଭଜେ ସମୀର ନନ୍ଦନମ ସ୍ୱଭକ୍ତ ଚିତ୍ତରଞ୍ଜନମ ଦିନେଶ ରୂପ ଭକ୍ଷକମ ସମସ୍ତ ଭକ୍ତ ରକ୍ଷକମ। ପବନ ପୁତ୍ର, ନିଜ ଭକ୍ତମାନଙ୍କର ଯିଏ ମନୋରଞ୍ଜନକାରୀ, ବାଳସୂର୍ଯ୍ୟଙ୍କ ଭକ୍ଷଣକାରୀ ଏବଂ ସମସ୍ତ ଭକ୍ତଙ୍କ ରକ୍ଷାକାରୀ, ସେଇ ହନୁମାନଙ୍କୁ ମୁଁ ଭଜନ କରୁଛି। ମା ଏଇଟା କ'ଣ କିରେ? ଇଏ କ'ଣଟା ଧରିଛି ଲୋ ମା? କ'ଣଟା ଧରିଛି? ବଢ଼ିଆ ଜିନିଷଟା, ବଢ଼ିଆ ଲାଗୁଛି, ଭଲ ହେଇଛି, ଭଲ ହେଇଛି। କ'ଣ ବଟମଟା ଅଛି, କିନ୍ତୁ ଏଇଭଳିଆ ପେନ୍ ଯଦି ରାସ୍ତାରେ ପଡ଼ିଥିବ କେବେ ତାକୁ ଉଠେଇବେନି। ତା ଦେହରେ ଉପରେ ଗୋଟେ ସୁଇଚ୍ ଅଛି, ସେ ମୋଡ଼ି ମୋଡ଼ିକି ସେ ପେନ୍ ହିଁ ବଡ଼ ଅଜୀବ ମାନେ ଦେଖାଯାଉଛି। ବାଇଚାନ୍ସ ଆପଣ ଗଲତିରେ ସେ ପେନ୍ଟାକୁ ଚାପିଦେବେ, ସେ ସୁଇଚ୍ ସେ ସେଇଠି ବମ୍ ବ୍ଲାଷ୍ଟ ହେଇଯିବ, ଆପଣ ହାତ କଟିଯିବ, ହାତ ଉଡ଼ିଯିବ, କେଉଁଠି ବି ଲାଗିବ, କିଛି ବି ମାନେ ଘାତକ ହେଇପାରେ। ତେଣୁ କେବେ ହେଲେ କୌଣସି ଅଜଣା ଜିନିଷକୁ ଆପଣ ଗ୍ରହଣ କରିବେନି, ସେ ଯାହା ହେଉଛି ହେଇଥାଉ। ତେଣୁ ମହାପ୍ରଭୁଙ୍କ ଦର୍ଶନରେ ହନୁମାନଙ୍କ ଦର୍ଶନ କଲେ, ହନୁମାନଙ୍କୁ ଯେତେବେଳେ ଆମେ ଦର୍ଶନ କରିବା, ଅକୁଣ୍ଠ କାର୍ଯ୍ୟ ସାଧକಂ ବିପକ୍ଷ ପକ୍ଷବାଧକಂ ସମୁଦ୍ର ପାରଗାମିନಂ ନମାମି ସିଦ୍ଧ କାମିନಂ। କୁଣ୍ଠା ପ୍ରକାଶ ନ କରି ସେ କ'ଣ କରନ୍ତି? ଯେ କାର୍ଯ୍ୟ ସାଧନ କରନ୍ତି, ଶତ୍ରୁପକ୍ଷର ବାଧା ଦାନକାରୀ, ସମୁଦ୍ରକୁ ପାରି ହେଇଯାଇଥିବା ସେଇ ସିଦ୍ଧକାମୀ ହନୁମାନଙ୍କୁ ପ୍ରଣାମ କରୁଛି। ମହାପ୍ରଭୁ କୁଣ୍ଠାବୋଧ ନ କରିକି ପୂରଣ କରିଥାନ୍ତି ଭକ୍ତର ମନୋବାଞ୍ଛା। ଆଳତି ଆପଣ ଦେଖୁଛନ୍ତି। ସୁଶବ୍ଦ ଶାସ୍ତ୍ର ପାରଗମ ବିଲୋକ୍ୟ ରାମଚନ୍ଦ୍ର ମହା କପିଶନାଥ ସେବକମ ସମସ୍ତ ନୀତି ମାର୍ଗଣମ ପ୍ରଶଂସ୍ୟ ଲକ୍ଷ୍ମଣಂ ପ୍ରତି ପ୍ରଲମ୍ବ ବାହୁଭୂଷିତ କପୀନ୍ଦ୍ର ସଖ୍ୟମ କରୋତ୍ ସ୍ୱକାର୍ଯ୍ୟ ସାଧକ ପ୍ରଭୁ। ମହାପ୍ରଭୁ ଶ୍ରୀ ହନୁମାନଙ୍କ ନିକଟରେ ଆଳତି ଦର୍ଶନ କରୁଛନ୍ତି ଆପଣମାନେ, ଏବଂ ଜଗନ୍ମଙ୍ଗଳ ପାଇଁ, ଜଗତର ମଙ୍ଗଳ ପାଇଁ ଏଠି ଜଗନ୍ମଙ୍ଗଳ ଆଳତି ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ତେଣୁ ସାରା ଜଗତର ମଙ୍ଗଳ ପାଇଁ ପ୍ରଶଂସ୍ୟ ଯେ ଲକ୍ଷ୍ମଣଙ୍କର ପ୍ରଶଂସକ ମହାପ୍ରଭୁ, ଏବଂ ଲମ୍ବା ଭୁଜ ଦ୍ୱାରା ଯେ ଶୋଭିତ, ଏବଂ ବାନରରାଜ ସୁଗ୍ରୀବଙ୍କର ଯେ ବନ୍ଧୁ ଥିଲେ, ତା ଛଡ଼ା ଯେ ନିଜର କାର୍ଯ୍ୟ ସାଧନ କରୁଥିଲେ, ସେଇ ପ୍ରଭୁ ହନୁମାନଙ୍କୁ ଆମେ ପ୍ରାର୍ଥନା କରୁଛେ, ପ୍ରଣାମ କରୁଛେ ଏବଂ ତାଙ୍କ ପାଖରେ ଦୀପଟିଏ ଲଗେଇଛେ। ଦୀପଜ୍ୟୋତି ପରମ ବ୍ରହ୍ମ, ଦୀପଜ୍ୟୋତି ଜନାର୍ଦ୍ଦନ, ଦୀପ ହର ତୁମେ ପାପ, ସନ୍ଧ୍ୟା ଦୀପ ନମସ୍ତୁତେ। ଶୁଭମ କରୋତୁ କଲ୍ୟାଣମ, ଆରୋଗ୍ୟମ ସୁଖ ସମ୍ପଦମ, ଶତ୍ରୁବୃଦ୍ଧି ବିନାଶାୟ ଦୀପଜ୍ୟୋତି ନମସ୍ତୁତେ। ଦୀପର ଜ୍ୟୋତିକି ବର୍ତ୍ତମାନ କମର କଷିଲେ, ଯାହା ନେଇଥିଲେ ଯେମିତି ବାନ୍ଧି ବୁନ୍ଧିକି, ଗୋଟେ ଗଣ୍ଠିଲି ବେକରେ ଅଛି, ଆଉ ଗୋଟିଏ ବାନ୍ଧିକି ତାକୁ ପୁଣି କେମିତି ନେଇକି ଯିବେ ଆପଣମାନେ ଦେଖନ୍ତୁ, କେଉଁଭଳି ଭାବରେ ନେଇକି ଯିବେ। ଯେତେବେଳେ ନେଇକି ଯିବେ ତାକୁ ଉପରେ ବାନା ଲାଗି ହେବ, ଏସବୁ ବାନା ତକ ବାନ୍ଧିବେ ଏବଂ ଉପରେ ନେଇକି 14 ହାତ ବାନାଟିଏ ଲଗେଇବେ। ଭକ୍ତମାନଙ୍କୁ ଦେଖୁଛନ୍ତି, ଭକ୍ତମାନେ ଆନନ୍ଦ ମନେ ରହିଛନ୍ତି। ସଭା ଉପର ବାନାଟି ଯେତେବେଳେ ଲାଗିବ, ତାପରେ ବା ପତାକା ଲାଗିବା, ବାନା ବନ୍ଧା କାର୍ଯ୍ୟ ସମାପନ ହେବ। ତେଣୁ ଏ ଦେଖନ୍ତୁ ସେ କେମିତି ନେଇକି ଯାଉଛନ୍ତି, ଧରିଛନ୍ତି ହାତରେ ଦଉଡ଼ି, ମାନେ ସେ ବାନା ଯେଉଁ ବନ୍ଧା ହେଇଛି ସେଇ ବାନାରେ ବନ୍ଧା ହେଇଛି, ତା ପାଇଁ କିଛି ଆଉ ଦରକାର ନାହିଁ। ଗଣ୍ଠି ପଡ଼ିଯାଇଛି ବାନାରେ, ଏ ବାନା ଏ ମୁଣ୍ଡେ ଗଣ୍ଠି ପଡ଼ିଛି, ବାନା ସେ ମୁଣ୍ଡେ ଗଣ୍ଠି ପଡ଼ିଛି, ତା ସାଙ୍ଗରେ ଆଉ ଗୋଟିଏ ଗଣ୍ଠି ପଡ଼ିଛି। ଏବଂ ନିଜେ ଯାଇକି ଶୀର୍ଷରେ ପହଞ୍ଚିଲେଣି, ଅଁଳା ବେଢ଼ା ଶୀର୍ଷରେ। ବର୍ତ୍ତମାନ ଉଠେଇବେ, ଦେଖି ଯେମିତି କୂଅରୁ ପାଣି କାଢ଼ନ୍ତି, କାଢ଼ିଲେ। କ୍ଷୌଣୀନ କୂପଦଣ୍ଡ, ଦଣ୍ଡି ଏଥିରେ ଭଲ ବର୍ଣ୍ଣନା କରିଛନ୍ତି। ବ୍ରହ୍ମାଣ୍ଡ ଛତ୍ରଦଣ୍ଡ, ସତଧୃତି ଭାବନ ନାଲଦଣ୍ଡ। ଏଠି କ'ଣ କହୁଛନ୍ତି ନା ଶତଧୃତି ଭବନ, ବ୍ରହ୍ମା ଜନ୍ମ ନେଇଥିଲେ ମହାପ୍ରଭୁ ଯେଉଁ ପଦ୍ମନାଡ଼, ଇଏ ଦଉଡ଼ି ନୁହେଁ ଯେ ଇଏ ପଦ୍ମନାଡ଼, ଇଏ ରସିରେ ଇଏ କ୍ଷୌଣୀନ କୂପଦଣ୍ଡ, ଇଏ ମହାପ୍ରଭୁଙ୍କର ଇଏ ଯେଉଁ ଦଉଡ଼ି ନୁହଁ, ଇଏ କ୍ଷୌଣୀ, ଇଏ କ୍ଷୌଣୀ କୂପଦଣ୍ଡ। ଭବସାଗର ଉଦ୍ଧାର ପାଇବା ପାଇଁ ଇଏ ଦଉଡ଼ି ସେପଟେ ବନ୍ଧା ସରିଲାଣି। ଯେଉଁ ଦୁଇ ଜଣ ଯାଇଥିଲେ ତାକୁ ସିଧା ବାନ୍ଧି ସାରିଲେଣି, ଦେଖିଲେ। ଓହୋ, ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ, ପ୍ରକମ୍ପିତ ହେଉଛି ଧ୍ୱନି ହରି ବୋଲ ଧ୍ୱନିରେ, ଜୟ ଜଗନ୍ନାଥ ଧ୍ୱନିରେ। ହାତ ଦୁଇଟା ଟେକିଦେଲେ, ସମସ୍ତଙ୍କୁ କହିଲେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ କୁହନ୍ତୁ, କାରଣ ସେଇ ଶବ୍ଦ ଜୟ ଜଗନ୍ନାଥ। ଦି ହାତରେ ହରି ହରି ବୋଲ ହରି ହରି ବୋଲ, ଏଇ ଯେଉଁ ହାତ ହଲେଇକି କହୁଛନ୍ତି, ଇଏ ହେଉଛି ହରିବୋଲ ଶବ୍ଦ। ଭକ୍ତମାନେ ଚାହିଁଛନ୍ତି ଏଇ ହରିବୋଲ ଏକାଦଶୀରେ ମହାଦୀପରେ ଗଜପତି ମହାରାଜାଙ୍କ ଉଦ୍ଦେଶ୍ୟରେ ମଧ୍ୟ ସେ ହରିବୋଲ ଦେଇଥାନ୍ତି। ଏବଂ ସିଧା ହେଲେ ବର୍ତ୍ତମାନ ଯିବେ, ଏଇ ଯେଉଁ ବାନାତକ ଆଣିଛନ୍ତି ତାକୁ ବାନ୍ଧିବେ ଏବଂ ଏପଟେ ମଧ୍ୟ ଆସିକି ଦି ହାତ ଟେକିକି, କାରଣ ଏପଟେ ଅଛନ୍ତି କେଉଁଠି କଳ୍ପବଟ ମୂଳେ ଭକ୍ତମାନେ, ତାଙ୍କୁ ଦେଖିକି ଦି ହାତ ଟେକିକି ସମସ୍ତଙ୍କୁ ସମର୍ପଣ ଭାବ କରୁଛନ୍ତି। ହରି ହରି ବୋଲ ହରି ହରି ବୋଲ, ଏ ଭାବଟି ଦେଖୁଛନ୍ତି ହରି ବୋଲ ଶବ୍ଦ, ଯେ ହରି ବୋଲ ଦିଅ। ଦି ହାତ ଟେକି ଦେଇଛନ୍ତି, ଗୋଟେ ହାତ ନୁହଁ। ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ହାତ ଟେକାଯାଏ ଦି ହାତ, ଗୋଟେ ହାତ ଟେକାଯାଏନି। ତେଣୁ ସେ ଦି ହାତ ଟେକି କହୁଛନ୍ତି ଭକ୍ତମାନଙ୍କୁ ଯେ ଭକ୍ତମାନେ ଦୁଇ ହାତ ଟେକିକି ମହାପ୍ରଭୁଙ୍କୁ ସମର୍ପଣ ହେଇଯାଅ। ଯାହା ଗରୁଡ଼ଙ୍କର, ଯାହା ଦେଖିବେ ଆପଣମାନେ ପାଞ୍ଚାଳି ବା ଦ୍ରୌପଦୀ ଦୁଇ ହାତ ଟେକି ଦେଇକି ଯେତେବେଳେ ସମର୍ପଣ ଭାବ ଆସିଗଲା, ସେତେବେଳେ ମହାପ୍ରଭୁ ନିଜେ ଆସିକି ରକ୍ଷା କଲେ। ତେଣୁ ଆମେ ଏଠି ଦେଖୁଛେ କେହି ଚିତ୍ର ଉତ୍ତୋଳନ କରୁଛନ୍ତି, ଭକ୍ତମାନେ ଚାହିଁଛନ୍ତି ମହାପ୍ରଭୁଙ୍କୁ ଏବଂ ପତାକା ଲାଗି ଦର୍ଶନ କରିବା ପାଇଁ ଅଗଣିତ ଭକ୍ତ ମଧ୍ୟ ଶ୍ରୀକ୍ଷେତ୍ର ବାହାରୁ ଆସିକି ମଧ୍ୟ ସାମ୍ନାରେ ଅଛନ୍ତି ଏବଂ ଦର୍ଶନ କରୁଛନ୍ତି ମଧ୍ୟ। ତା ଛଡ଼ା ଦୁଇଟି ଧାଡ଼ି ଏପଟେ ବନ୍ଧା ସରିଲାଣି, ନାଲି ହଳଦିଆ ମିଶିଛି, ମଝିରେ ଏପଟେ ଗୋଟିଏ ଧଳା। ଏଇ ଧଳା ପତିତ ପାବନ ବାନା ଆମେ ଦର୍ଶନ କରୁଛେ, ଯାହାକି ମଝିରେ ଚନ୍ଦ୍ରବିନ୍ଦୁ, ନାଲି ବାନାରେ ହଳଦିଆ ଚନ୍ଦ୍ରବିନ୍ଦୁ, ଆଉ ହଳଦିଆ ବାନାରେ ନାଲି ଚନ୍ଦ୍ରବିନ୍ଦୁ ଫରଫର ହେଇ ଉଡ଼ୁଛି, ଫରଫର ହେଇକି ଉଡ଼ୁଛି। ଏ ବାନା କେମିତି ଉଡ଼ୁଛି ନା ଫରଫର ହେଇକି। ସତରେ ମହାପ୍ରଭୁଙ୍କର ନାମରେ ଯିଏ ଚାଲିଲା ସିଏ ସଦାବେଳେ କ'ଣ ହବ ନା ଦୋଳାୟମାନ ହେବା ଆଉ ଆନନ୍ଦରେ ଉଡ଼ିବ, ତା ଜୀବନରେ କେବେ ଦୁଃଖ ନାହିଁ। ପାଳନାର୍ଥାୟ ଲୋକାନାಂ ଦୁଷ୍ଟାସୁର ବିନାଶିନେ ପ୍ରସବିତ୍ରେ ଜଗଧାତ୍ରେ ତସ୍ମୈ ନିତ୍ୟಂ ନମୋ ନମଃ। ତାଙ୍କୁ ନିତ୍ୟ ବୋଲି କୁହାଯାଏ, ସୁଦର୍ଶନକୁ ତାଙ୍କୁ କୁହାଯାଏ ନିତ୍ୟ। ଯେଉଁ ମହାପ୍ରଭୁଙ୍କୁ କୁହାଯାଏ ନିତ୍ୟ, କାରଣ ସେ ହିଁ ନିତ୍ୟ, ଆଉ ସବୁ ସମସ୍ତେ ଅନିତ୍ୟ। ତେଣୁ ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ ଏବଂ ଭକ୍ତ ଜଣେ କେହି ସାଧୁସନ୍ଥ ଯେମିତି ଦେଖୁଛନ୍ତି, ସେ ତାଙ୍କର ବୟସର ଉତ୍ତରାର୍ଦ୍ଧରେ ଏବଂ ସେ ହାତ ଯୋଡ଼ିକି ତାଳ ଦେଇକି ଅପେକ୍ଷା କରି ରହିଛନ୍ତି। ହଳଦୀ ବସ୍ତ୍ର ଏଠି ମା ତାର ଦି ବାଡ଼କୁ ଧରିଛି ପୁରା ଏକଦମ ଜାବୁଡ଼ିକି, ପଡ଼ିଗଲେ ପଡ଼ିଯିବି କିନ୍ତୁ ଛାଡ଼ିବିନି, ଛାଡ଼ିବାର ନାହିଁ ଦି ବାଡ଼କୁ, ମୁଁ ତୋ ନାଁରେ ଧରିଛି। ସେପଟେ ସେ ସିଆଡ଼େ ଟାଙ୍ଗି ସାରିଲେଣି, ଦେଖିଲେ ଏବେ ଚଢ଼ିଲେ।
ବର୍ତ୍ତମାନ ଚଢ଼ିଲେ। ଦେଖୁଛନ୍ତି ପବନ କେତେ ଜୋର ଅଛି। ଆଜି ପବନ ଭଲ ଅଛି। ଦକ୍ଷିଣ ଦ୍ୱାର ପଟୁ, ଆଜି ଦକ୍ଷିଣ ପଟୁ ପବନ ଭଲ ଅଛି, ଦକ୍ଷିଣା ପବନ ବହୁଛି। ଦକ୍ଷିଣା ପବନ ବହୁଥିବାରୁ ଆପଣ ଦେଖୁଛନ୍ତି ଏ ଦକ୍ଷିଣା ପବନ ସକାଶେ କ'ଣ ହେଉଛି ନା ବାନା ଗୁଡ଼ିକ ଉତ୍ତର ଦିଗକୁ ଦୋଳାୟମାନ ହେଉଛି, ବାୟୁରେ ଆନ୍ଦୋଳିତ ହେଉଛି, ଆନ୍ଦୋଳନ ସୃଷ୍ଟି କରୁଛି, ଆଲୋଡ଼ନ ସୃଷ୍ଟି କରୁଛି ଏବଂ ବାୟୁରେ ଚଳନଶୀଳ ଅଛି, ଗତିଶୀଳ ଅଛି। ତେଣୁ ଉଡ୍ଡୀୟମାନ ଅଛି, ଦୋଳାୟମାନ ଅଛି ବାୟୁରେ, ବାୟୁ ଦ୍ୱାରା। ଆର ମୌଳିକ ଉପାଦାନ ବାୟୁ, କିନ୍ତୁ ତା ଭିତରେ ବାୟୁ ଦ୍ୱାରା ହିଁ ସେ କ'ଣ ହେଉଛି ନା ଉଡ଼ୁଛି ଫରଫର ହେଇକି ବା ଦୋଳାୟମାନ ହେଉଛି ଆନନ୍ଦ ମନରେ। ତେଣୁ ଆମେ ଦର୍ଶନ ଯେଉଁ କରୁଛେ ମହାପ୍ରଭୁଙ୍କୁ, ଆଉ ସେପଟେ ଭକ୍ତମାନଙ୍କୁ, ଭକ୍ତ ତୁମ୍ଭ କିସ କରିବ, ଭକ୍ତ ବୋଲରେ ଥାଅ, ଭକ୍ତ ଯେ ପେଶିଲା ହସ୍ତିନା ଦୂତ ଫଣରେ ଯାଅ, ଭକ୍ତ ଦେଖାଇଲା ସ୍ତମ୍ଭକୁ ସ୍ତମ୍ଭୁ ହେଲ ଉଦିତ, ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦିନ ଅଚ୍ୟୁତ। ସନ୍ଥ ଜଗନ୍ନାଥ ସନ୍ଥ ଅଚ୍ୟୁତଙ୍କ ଭାଷାରେ ମୁଁ ହେଉଛି ଭୃତ୍ୟଙ୍କ ଭୃତ୍ୟର ଭୃତ୍ୟ, ଭୃତ୍ୟଙ୍କ ଭୃତ୍ୟ। ମହାପ୍ରଭୁ କାହିଁ ଉର୍ଦ୍ଧ୍ୱରେ, ତେଣୁ ମୁଁ ନିଜେ କିଞ୍ଚିତ ମାତ୍ର। ବର୍ତ୍ତମାନ ଚାଲିଲେ କେଉଁଠିକି ନା ଉପରକୁ, ଗୋଟିଏ ଗୋଟିଏ ପାଦ ପକେଇଲେ। ଆଉ ମୁଖ୍ୟ ଆକର୍ଷଣ ସମସ୍ତେ ଅପେକ୍ଷା କରି ରହିଛନ୍ତି, ଯେଉଁଟାକି ନୀଳଚକ୍ରରେ ସର୍ବୋପରି ସର୍ବା ଉପରେ ସବା ଶେଷରେ ଯେଉଁ ବଡ଼ ବାନା, ଯାହା ସୁନାମ ପତିତ ପାବନ ବଡ଼ ବାନା, ଯେ 14 ହାତର ବାନା, ସେଇ ଯେଉଁ ଗୋଟିକ ଲାଗିବ, ସମସ୍ତଙ୍କର ଅପେକ୍ଷା ସେଇଠି। ଏତକ ସବୁ ଲାଗିଗଲା, ଆଗ ସବୁ ବାନ୍ଧିଦେଲେ, ତାପରେ ବର୍ତ୍ତମାନ ନୀଳଚକ୍ର ଉପରକୁ ଯାଇ ନୀଳଚକ୍ର ଉପରେ ଠିଆ ହେବେ। 9ଟି ଯେଉଁ ପଙ୍ଖୁଡ଼ା ବିଶିଷ୍ଟ ନୀଳଚକ୍ର, ଯେଉଁ ନୀଳଚକ୍ରକୁ ଆପଣମାନେ ଦର୍ଶନ କରୁଛନ୍ତି, ସତରେ ଇଏ ନୀଳଚକ୍ର ଯିଏ ଅଷ୍ଟଧାତୁରେ ପରିପୂର୍ଣ୍ଣ ଏବଂ ଅଷ୍ଟଧାତୁରେ ବର୍ଣ୍ଣିତ ବା ଅଷ୍ଟଧାତୁରେ ନିର୍ମିତ, ଏଇ ନୀଳଚକ୍ରକୁ ଆପଣମାନେ ଦର୍ଶନ କରୁଛନ୍ତି। ନୀଳଚକ୍ରଙ୍କ ସହିତ ଗୋଟେ ସେ ଯେଉଁ ବାଉଁଶଟି ମଝିରେ ଯାଇଛି, ସେ ବାଉଁଶଟି 19 ଫୁଟ ଉଚ୍ଚତା ବିଶିଷ୍ଟ ମୂଳି ବାଉଁଶ, ତାକୁ ମୂଳି ବାଉଁଶ ବା ମୂଳିଆ ବାଉଁଶ କହନ୍ତି। ତେଣୁ ସେବକମାନେ ପାଳି ଅନୁସାରେ ପ୍ରତିଦିନ ଭକ୍ତମାନେ ଯେଉଁ ଦିଅନ୍ତି ଧ୍ୱଜା, ସେ ସବୁକୁ ସେ ନେଇକି ଯାଆନ୍ତି। ତେଣୁ ତାକୁ ସବୁ ନେଇକି ବାନ୍ଧିବା ପାଇଁ ଆଜି ଯେତିକି ବନ୍ଧା ହେଇଗଲାଣି, ଆଉ ଗୋଟିଏ ଶୀର୍ଷ ଭାଗରେ ଅଛି। ତେଣୁ ଏଇ ଯେଉଁ ନୀଳଚକ୍ରରେ ଧ୍ୱଜା, ପତିତ ପାବନ ବାନା। ତେଣୁ ଆଉ ଗୋଟେ କଥା ଆପଣମାନଙ୍କୁ ବାରମ୍ବାର ବି କୁହାଯାଉଛି, ଏବେ ବି ମଧ୍ୟ ଆପଣ ଦେଖନ୍ତୁ, ପରମ୍ପରା ଅନୁସାରେ ନୀଳଚକ୍ର ଯଦି ଧ୍ୱଜା ନଥିବ ତାହେଲେ ଜଗନ୍ନାଥଙ୍କୁ ଭୋଗ ଅର୍ପଣ କରାଯାଇପାରିବ ନାହିଁ। ତେଣୁ ଏତଦ ବ୍ୟତୀତ ଶ୍ରୀହରିଙ୍କୁ କୌଣସି ଭୋଗ, ଅନ୍ନ ଭୋଗ ବ୍ୟତୀତ ଅନ୍ୟ ଶୁଷ୍କ ଭୋଗ ଯେମିତି ସମର୍ପଣ ହୋଇନପାରିବ, ତାହେଲେ ତାକୁ ବାହାର ଦେଉଳି ଭୋଗରେ ପ୍ରସ୍ତୁତ ହୋଇଥିବା ଖଜା, ମଗଜ ଲଡ଼ୁ, ଗଜା, ଲୁଣି ଖୁର୍ମା, ପାରିଜାତକ ଏସବୁ ଭୋଗଦ୍ରବ୍ୟକୁ ପୂଜକ ନୀଳଚକ୍ରଙ୍କ ଉଦ୍ଦେଶ୍ୟରେ ଅର୍ପଣ କରନ୍ତି ଏବଂ ଶ୍ରୀମନ୍ଦିର ପରିଭାଷାରେ ତାକୁ ଚକ୍ରମଣ ବୋଲି କୁହାଯାଏ। ତେଣୁ ସୁଦର୍ଶନଙ୍କ ନୀତି ଏବଂ ତାଙ୍କ ନୀତି ସହ ଶ୍ରୀ ନୀଳଚକ୍ରଙ୍କ ପୂଜାବିଧିର ସମ୍ପର୍କ ବି ରହିଛି, ଯାହାକୁ ପ୍ରତ୍ୟେକ ଏକାଦଶୀ ଦିନ ରାତିରେ ନୀଳଚକ୍ରରେ ମହାଦୀପ ମଧ୍ୟ ଉଠିଥାଏ। ତେଣୁ ଗରୁଡ଼ ତଥା ଏଇ ଯେଉଁ ଧ୍ୱଜାବନ୍ଧା ସେବକ ଏମାନେ, ଇଏ ଅନ୍ୟାନ୍ୟ ଦିନମାନଙ୍କରେ ଶ୍ରୀ ନୀଳଚକ୍ରରେ ଧ୍ୱଜା ଲଗେଇବା ସାଙ୍ଗେ ସାଙ୍ଗେ ପ୍ରତ୍ୟେକ ଏକାଦଶୀ ଦିନ ଗୋଟେ ବଡ଼ ମହାଦୀପ ଧରିକିରି ସେ ଶ୍ରୀମନ୍ଦିର ଶୀର୍ଷକୁ ଯାଇକି ହରି ହରି ବୋଲ, ହରି ବୋଲ, ହରି ବୋଲ ହେ, ହରି ବୋଲି ବୋଲ ହେ, ହରି ବୋଲି ବୋଲ, ହରି ବୋଲି ବୋଲ ହେ, ହରି ବୋଲି ବୋଲ, ହରି ବୋଲ, ହରି ବୋଲ ହେ ମହାପ୍ରଭୁ, ଏଇ ଧ୍ୱନି କରିଥାନ୍ତି। ତାପରେ ଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟୋତ୍କଳ ବର୍ଗେଶ୍ୱର ବିରାଦି ବୀରବର ଭୂତ ଭୈରବ ସାଧୁ ଶାସନୋତ୍ତୀର୍ଣ୍ଣ ରାଉତରାୟ ଅତୁଲ ବଲ ପରାକ୍ରମ ସଂଗ୍ରାମ ସହସ୍ରବାହୁ କ୍ଷତ୍ରିୟ କୂଳ ଧୂମକେତୁ ମହାରାଜାଧିରାଜ ଯେଉଁ ରାଜା ଥିବେ ତାଙ୍କ ନାମ ଉଚ୍ଚାରଣ, ବର୍ତ୍ତମାନ ଯେମିତି ଦିବ୍ୟ ସିଂହଦେବ ଅଛନ୍ତି, ତେଣୁ ଦିବ୍ୟ ସିଂହଦେବଙ୍କ ନାମ ଉଚ୍ଚାରଣ କରି ସେଇ ଦିବ୍ୟ ସିଂହ ମହାଦେବ ଦେବ ମହାରାଜଙ୍କୁ ଶଙ୍ଖରେ ପୁରାଇ ଚକ୍ର ଆଢ଼ୁଆଳ କରି ରଖିଥାଅ ହେ ମହାପ୍ରଭୁ, ହରି ବୋଲ। ଏଇ କଥାଟିକୁ ସେ ଜଣେଇଥାନ୍ତି। ଭକ୍ତ ସଦାବେଳେ ମହାପ୍ରଭୁଙ୍କୁ ଅନ୍ୟ ଉଦ୍ଦେଶ୍ୟରେ ହିଁ ଜଣେଇଥାଏ, ଭକ୍ତ ଭକ୍ତଙ୍କ ଉଦ୍ଦେଶ୍ୟରେ ହିଁ ଜଣେଇଥାଏ। ତେଣୁ ଏଇଥିପାଇଁ ସେ ହରିବୋଲ ଡାକ ଦିଅନ୍ତି, ସଂସାର ସୁଖୀ ରହୁ, ସର୍ବେ ଭବନ୍ତୁ ସୁଖିନଃ। ଏସବୁ ବାକ୍ୟ ଉଚ୍ଚାରଣ କରିକି ସଂସାର ସୁଖୀ ରହୁ ଇତ୍ୟାଦି ଉଚ୍ଚାରଣ କରି ସେବକ କ'ଣ କରନ୍ତି ନା ଅଁଳା ବେଢ଼ା ଉପରେ ଗୁରୁତ୍ୱପୂର୍ଣ୍ଣ ପରିକ୍ରମା କରିଥାନ୍ତି। ଯେଉଁ ପରିକ୍ରମା କରିଥାନ୍ତି, ଏଠି ଆଉ ଗୋଟେ କଥା, ଯେତେବେଳେ ଯେଉଁ ରାଜା ଗାଦିସୀନ ହୁଅନ୍ତି ତାଙ୍କରି ନାମ ହିଁ ସେ ସମୟରେ ଉଚ୍ଚାରଣ ହୁଏ। ତେଣୁ ଆଠଗଡ଼ ରାଜାଙ୍କ ନାମ ମଧ୍ୟ ଏଥି ସମିତ ବା ସହିତ କୁହାଯାଉଥିବା ବିଶେଷ ସନାନନ୍ଦ ଯେଉଁ ସନନ୍ଦ ଗୁଡ଼ିକ ଅଛି ସେଥିରୁ ମଧ୍ୟ ମିଳିଥାଏ। ବର୍ତ୍ତମାନ ଚାଲିଲେ ମୁଣ୍ଡିଆ ମାରିକି ଦେଖନ୍ତୁ, ଇଏ ସେଠି ବାନ୍ଧି ଦେଇକି ଆସିଲେ, ତାପରେ ଉପରକୁ ଯିବେ। ଉପରଟି ବନ୍ଧା ଯାଇଛି, ସଭା ଉପର ନାଲି ବାନା ବନ୍ଧା ହେଇଥିଲା କାଲି, ଆଜି ପରିବର୍ତ୍ତନ ହେବ। ଆଜି କ'ଣ ରଙ୍ଗର ଲାଗିବ ଟିକେ କହିଲେ ଆଜ୍ଞା, ଆଜି କ'ଣ ରଙ୍ଗର ଲାଗିବ? ଆଉ ଟିକେ ପରେ ତ କହିଦେବେ, ସେଥିପାଇଁ କହୁଛି ଆଜି କ'ଣ ରଙ୍ଗର, କି ରଙ୍ଗର ବାନା ଆଜି ଲଗେଇବେ। ଆପଣମାନେ ସମସ୍ତେ ଅପେକ୍ଷା କରି ରହିଛନ୍ତି ବାନା ବା ପତାକା ଲାଗି ବା ଧ୍ୱଜା ବନ୍ଧା ଏ ଦୃଶ୍ୟ ଦେଖିବା ପାଇଁ ସମସ୍ତେ ଅପେକ୍ଷା କରି ରହିଛନ୍ତି ଭକ୍ତମାନେ। ବର୍ତ୍ତମାନ ବଡ଼ଦାଣ୍ଡ ପୁରା ଜନରବ। ସେପଟୁ ଆପଣ ସିଧାରେ କହିବେ ମୁଁ ସିଧା ଯିବି ଦକ୍ଷିଣ ଦ୍ୱାର ପଟକୁ, ଯିବାଟା ଭାରି କଷ୍ଟ ହେଇଯିବ ଲୋକଙ୍କ ମଝିରେ, ଲୋକ ଏତେ ଭକ୍ତ ଅଛନ୍ତି। ତେଣୁ ପ୍ରତ୍ୟେକ ଏକାଦଶୀରେ ନୀଳଚକ୍ର ନିକଟକୁ ମହାଦୀପଟି ସ୍ୱତନ୍ତ୍ର ଶୈଳୀରେ ପ୍ରସ୍ତୁତ ହେଇକି ସବୁଠୁ ବଡ଼ ବୃହତକାୟ ଦୀପ ସିଏ 18 ଛଟାଙ୍କି ଅର୍ଥ ପ୍ରାୟ 1350 ଗ୍ରାମ ଗୁଆ ଘିଅ ଏବଂ ବଳିତା ରଖିକି ଦୀପଟିର ଅଗ୍ନି ସଂଯୋଗ କରନ୍ତି ସେ ଉପରେ ଏଇ ସେବକମାନେ। ଆଉ ସେଇ ଦୀପଟିର ଯେଉଁ ଜଳିବା ଦୃଶ୍ୟ ସମସ୍ତ ପୁରୀ ସହରବାସୀଙ୍କୁ ଦୃଶ୍ୟମାନ କରେଇଥାଏ, ସମସ୍ତେ ତାକୁ ଦେଖିଥାନ୍ତି, ଅନେକ ସମୟ ଜଳିଥାଏ ମଧ୍ୟ। ତେଣୁ ଶ୍ରୀ ନୀଳଚକ୍ରଙ୍କର ସହ ସଂଯୁକ୍ତ ଗୋଟେ 19 ଫୁଟର ବାଉଁଶଟି ମଧ୍ୟ ଆପଣ ଦେଖୁଛନ୍ତି। ସେବକମାନଙ୍କ ପାଳି ଅନୁସାରେ ପ୍ରତିଦିନ ଭକ୍ତମାନଙ୍କର ପ୍ରଦତ୍ତ ଧ୍ୱଜା ବା ପତାକାକୁ ସେ ନେଇକି ଯାଇଥାନ୍ତି, ବାନ୍ଧିଥାନ୍ତି। ତେଣୁ କୁହାଯାଏ ଗତ 3 ବର୍ଷ ବା କେତେ ବର୍ଷ ପୂର୍ବେ ଭାରତୀୟ ପ୍ରାକୃତିକ ସର୍ବେକ୍ଷଣ ସଂସ୍କାର ବୈଷୟିକ କମିଟିଙ୍କର ପରାମର୍ଶ ଅନୁସାରେ ଶ୍ରୀମନ୍ଦିର ଚାଳନା କମିଟିର ନିଷ୍ପତ୍ତି ପ୍ରାୟ 14 ହାତରୁ ଉର୍ଦ୍ଧ୍ୱ ଲମ୍ବର ଧ୍ୱଜା ବନ୍ଧାଯିବା ପାଇଁ ଅନୁମତି ଦେଉନାହିଁ। ଇଏ ହେଉଛି ତତ୍କାଳୀନ ସମୟରେ କଥା। ଆପଣ ଦେଖନ୍ତୁ ଭକ୍ତମାନଙ୍କୁ ନିର୍ନିମେଷ ନୟନରେ ଚାହିଁ ରହିଛନ୍ତି। ସିଧା ପ୍ରସାରଣରେ ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ। ଇଏ ସେପଟେ ଯେଉଁତକ ବାନା ନେଇଥିଲେ ବାନ୍ଧିକି ଗଣ୍ଠିଲିଟିକି ଗୋଟିଏ ଗୋଟିଏ କରି ନେଇକି ଆସିବା ପାଇଁ ସେ ତାଙ୍କର ବ୍ୟବସ୍ଥା କରିଛନ୍ତି, ପଠେଇ ଦେଇଛନ୍ତି। ତେଣୁ ଶ୍ରୀମନ୍ଦିର ଯେଉଁଟାକି ନୀଳଚକ୍ର ହେଉଛି ଉତ୍କଳୀୟ ଶିଳ୍ପକଳାର ଅପୂର୍ବ ନିଦର୍ଶନ, ଯାହାକୁ ରତ୍ନକୋଷ ବା ଶିଳ୍ପ ଶାସ୍ତ୍ର ଦ୍ୱାରା ସର୍ବତ ଭାବରେ ସମର୍ପିତ। ତେଣୁ ତ୍ରିବିଳ ଷ୍ଟିମଷ୍ଟାର ଚୈବ ସୁମନୋହରମ, ଇଏ ହେଉଛି ମନୋହର ଦୃଶ୍ୟ, ସୁମନୋହରମ। ତାପରେ ପୁଣି କ'ଣ ନା ଷଡ଼୍ ଜ୍ୱାଳା ପିଣ୍ଡମ ୟୁକ୍ତମ ନୀଳଚକ୍ରମ ବରପ୍ରଦମ। ନୀଳଚକ୍ର ବର ପ୍ରଦାନ କରନ୍ତି। ଫଟୋ ଉଠିବ ଏଥର, ଆଉ ଟିକେ ଜୁମ୍ କରିଦେଲେ, ଜୁମ୍ କରିଦେଲା ପରେ ଷ୍ଟାଣ୍ଡରେ ଲଗେଇ ଦେଇଛନ୍ତି।
ଷ୍ଟାଣ୍ଡରେ ଲଗେଇ ଦେଇକି ଏପଟେ ହାତରେ ସୁଇଚ୍ ମାରିଦେବେ। ବାহ, ଯେତେବେଳେ ଷ୍ଟାଣ୍ଡରେ ଲଗେଇ ଏପଟେ ଇଏ ବାନ୍ଧିଛନ୍ତି, ଯେଉଁତକ ବାନା ନେଇଛନ୍ତି ସେ ବାନା ତକ ବାନ୍ଧୁଛନ୍ତି। ନିଜେ ବି ନେଇକି ସମସ୍ତେ ନେଇକି ଯାଇଛନ୍ତି କିଛି କିଛି। ଜଣେ ଲୋକ ନେଲେ ଭାରି ପଡ଼ିବ, କିନ୍ତୁ 3 ଜଣ 4 ଜଣ ନିଜ ନିଜର କିଛି କିଛି ବାନା ନେଇକି ଗଲା ପରେ ସେଇଟା ହାଲକା ହେଇଯିବ। ତା ହିଁ ହେଇଛି। ତେଣୁ ତ୍ରିବଳିମଷ୍ଟାରଞ୍ଚୈବ ସୁମନୋହରಂ ସଜ୍ଜ୍ୱଳା ପିଣ୍ଡସ୍ତି ସଂୟୁକ୍ତಂ ନୀଳଚକ୍ର ବର ପ୍ରଦାନମ। ନୀଳଚକ୍ର ବର ପ୍ରଦାନ କରନ୍ତି, ଆଶ୍ଚର୍ଯ୍ୟ କଥା ନୁହଁ? ନୀଳଚକ୍ର ବର ପ୍ରଦାନ କରୁଛନ୍ତି। ନୀଳଚକ୍ର ମହାପ୍ରଭୁ କାହିଁକିନା ତୁମ ସେବା କାହୁଁ ଜାଣିବି, ତୁମ ଭକ୍ତଙ୍କ ସେବା, ସେବାର ସୀମା ନ ଜାଣିଣ ଉଡ଼ି ବୋଇଲି ଅବା। ମହାପ୍ରଭୁଙ୍କ ସେବା କରିବା ଅପେକ୍ଷା ତାଙ୍କ ଭକ୍ତଙ୍କର ସେବା କଲେ ଅଧିକ ପୁଣ୍ୟ ପ୍ରଶସ୍ତି ହେଇଥାଏ, ଅଧିକ ପୁଣ୍ୟ ଲାଭ ମିଳିଥାଏ। ତେଣୁ ସମଗ୍ର ବିଶ୍ୱରେ ନୀଳାଚଳ ଉତ୍କଳୀୟ ପରମ୍ପରା ସଂସ୍କୃତିର ଗୋଟେ ପ୍ରତୀକ ହେଇକି ବସୁଧୈବ କୁଟୁମ୍ବକମ୍ ଏ ଚିନ୍ତାଧାରାର ପ୍ରଚାର ଓ ପ୍ରସାର କରନ୍ତି। ବସୁଧୈବ କୁଟୁମ୍ବକମ୍। ତେଣୁ ବହୁ ସ୍ମରଣାତୀତ କାଳରୁ ଯାହାକି ସାଧୁ ସନ୍ଥ ଏବଂ ପଣ୍ଡିତ ବର୍ଗ ଶ୍ରୀମନ୍ଦିରରେ ନୀଳଚକ୍ରଙ୍କୁ ଦୂରରୁ ଦର୍ଶନ ଏବଂ ଭକ୍ତିରେ ପ୍ରଣାମ ପୂର୍ବକ ଏକଥା ମଧ୍ୟ କହିଥିଲେ ଯେ ତତ୍କ୍ଷଣାତ୍ ସମଗ୍ର ପାପରୁ ମୁକ୍ତ ହେଇଯିବା, ପାପରୁ ମୁକ୍ତ ହେବା। ତେଣୁ ମହାପ୍ରଭୁ ବର୍ତ୍ତମାନ ଆମେ ଦେଖୁଛେ ବହୁତ ସୁନ୍ଦର ଦୃଶ୍ୟ। ମୁଣ୍ଡିଆଟିଏ ମାରିଲେ ଏବଂ ଯେଉଁଠି ମୁଣ୍ଡିଆଟିଏ ମାରିଲେ ସର୍ବପ୍ରଥମେ ପହଞ୍ଚିଲେଣି ବାଉଁଶ ପାଖରେ। ଆଜି କ'ଣ ବାନା ଲାଗିବ? ଆଁ, ଆଜି ରଙ୍ଗ କ'ଣ ଲାଗିବ କୁହନ୍ତୁ? ନାଲି ତ ଲାଗିଛି, ସେ ନାଲିଟି ଓଲାଗି ହେବ। ବର୍ତ୍ତମାନ ଫିଟେଇବାକୁ ଗଲେ, ବର୍ତ୍ତମାନ ଫିଟେଇଲେ ଧୀରେ ଧୀରେ। 19 ଫୁଟ ଇଏ ବାନା, ଉପରେ 14 ଫୁଟ ଉଡ଼ୁଛି, 14 ଫୁଟ ବାନା ଉଡ଼ୁଛି, 19 ଫୁଟର ଇଏ ବାଉଁଶ। ଧୀରେ ଧୀରେ ତଳକୁ ଖସେଇଲେ, ତଳକୁ ଖସେଇକି ଏଇ ଦେଖନ୍ତୁ, ଓହୋ, ପୁରା ଶାନ୍ତ, କିଛି ନାହିଁ, ସୁନସାନ ଦେଖାଯାଉଛି। ବର୍ତ୍ତମାନ ଦେଖିବେ ଦେଉଳ ଉପରେ ବାନା ଉଡ଼ୁଥିଲେ ତାର ଭାବ ଗୋଟେ ଅଲଗା ପ୍ରକାର। ଖୋଲିଦେଲେ, ଉପରେ ଯେଉଁଟା ବାନ୍ଧିଛନ୍ତି ତାକୁ ଖୋଲିଦେଲେ, ହାତରେ ଧରିଛନ୍ତି, ଖୋଲି ଏ ବାନାଟିକି ସାଙ୍ଗେ ସାଙ୍ଗେ ତଳକୁ ଖୋଲିଦେଲେ ଆଉ ବେକରେ ଗୁଡ଼େଇଲେ। ଓହ, ଏଟାକୁ ବେକରେ ଗୁଡ଼େଇଲେ ସିଧା ସେ ବାନା ଖୋଲିକି ଦେଖିଲେ। ଏ ଦୃଶ୍ୟ ଗୋଟେ ସ୍ୱତନ୍ତ୍ର ଦୃଶ୍ୟ। ଇଏ ବାନାଟିକୁ ଖୋଲିକି ବେକରେ ଗୁଡ଼େଇ ଦେଲେ। ଆଉ ଏବେ କ'ଣ କରିବେ ନା ଆଉ ଗୋଟିଏ ବାନା କାଢ଼ିବେ। କେଉଁ ରଙ୍ଗର ବାନା କାଢ଼ିବେ ଏବେ ଦେଖିବା। ନାଲି, ପୁଣି ସେଇ ନାଲି ଲାଗିଲା ଆଜି। କାଲି ଲାଗିଥିଲା ନାଲି, ଆଜି ମଧ୍ୟ ଲାଗିଲା ନାଲି। 14 ହାତ ବାନା ଇଏ। ଆଉ ଆଗେ ଅଧିକ ଥିଲା ଏମିତି ଏତେ ଲମ୍ବା ବାନା, 108 ହାତ ବାନା କୁହାଯାଏ। ଏମିତି ବାନା ବନ୍ଧା ହେଇଥିଲା ଯେ ସେ ବାନା ତଳେ ପାଦୁକ କୁଣ୍ଡ ପର୍ଯ୍ୟନ୍ତ ଲାଗି ରହୁଥିଲା, ଫଳରେ ଯାହାର ନାମ ପାଦୁକ ଶୋଷା ବୋଲି କୁହାଯାଏ ଏ ବାନାର ନାମ। ତେଣୁ ଆମେ ଦେଖୁଛେ ଜ୍ୟୋତିଶ୍ଚକ୍ରାକ୍ଷଡାଲ ମୌଲି ଶ୍ରୀନୟନ ବଦନ ଷୋଡ଼ଶ ତୁଙ୍ଗ ବାହୁ ପ୍ରତ୍ୟାଲିଢ଼େନ ତିଷ୍ଠନ୍ ପ୍ରଣବ ଶଶଧରା ଧାର ଷଟ୍କୋଣବର୍ତ୍ତୀ ନିଶ୍ୟମେବ ସ୍ୱଭୂମାନିଖିଲମପି ଜଗତ୍ କ୍ଷେମବନ୍ ନିର୍ନିମାଣୋ ଭୂୟାତ୍ ସୁଦର୍ଶନୋ ନଃ ପ୍ରତିଭଟ ପୁରୁଷଃ ପୁରୁଷଃ ପୌରସಂ। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଶୂନ୍ୟ ଲାଗୁଥିଲା, ଏବେ ଆପଣ ଦେଖୁଛନ୍ତି ପୂର୍ଣ୍ଣତାର ପ୍ରତୀକ ହେଇଯାଇଛି, ପୂର୍ଣ୍ଣତାର ଅନୁଭବ ଆସୁଛି। ବାନ୍ଧିଦେଲେ ଧ୍ୱଜା, ଆଉ ଏ 14 ହାତ ବାନା ପୁଣି ଫରଫର ହେଇକି ଉଡ଼ିବାରେ ଲାଗିଲା। କାରଣ ଯାହାଙ୍କର ମସ୍ତକରେ ଜ୍ୟୋତି ଭଳି ଶୋଭା ପାଉଛି ଯେ ଜ୍ୟୋତି, ଆଉ ଯିଏ ଯାହାଙ୍କ ପ୍ରମୁଖରେ 3 ଗୋଟି ଆଖି ସୁଦର୍ଶନଙ୍କର ଏଠି ଦେଖନ୍ତୁ, ତା ମଧ୍ୟ 16 ଗୋଟି ଉଚ୍ଚ ବାହୁ, ଯିଏ ବାମ ପାଦକୁ ପ୍ରସାରଣ ଏବଂ ଦକ୍ଷିଣ ପାଦକୁ ସଂକୋଚନ କରି ରଖିଥାନ୍ତି, ଯେଉଁ ସୁଦର୍ଶନ ଓଙ୍କାର ଭଳି ଏବଂ ଚନ୍ଦ୍ରଙ୍କ ଭଳି ଗୋଲାକାର ଏବଂ ଷଟ୍କୋଣ ବିଶିଷ୍ଟ, ଯିଏ ସୀମାହୀନ ଭୂମିରେ ସମସ୍ତ ସଂସାରକୁ ମଙ୍ଗଳମୟ କରି ନିର୍ମାଣ କରିବାକୁ ଇଚ୍ଛୁକ, ଯିଏ ଶତ୍ରୁ ସମକକ୍ଷ ଯୋଦ୍ଧା ଏବଂ ପୁରୁଷ ବୀର, ସେଇ ବୀର ସୁଦର୍ଶନକୁ ଆମମାନଙ୍କର ପ୍ରଣାମ। ଆଉ ବର୍ତ୍ତମାନ ଦେଖିଲେ ଧୀରେ ଧୀରେ ଓହ୍ଲେଇ ଆସିଲେ, ବଡ଼ ବାନାଟି ବାନ୍ଧିକି ବର୍ତ୍ତମାନ ଓହ୍ଲେଇଲେ। ଆମେ ଦେଖୁଛେ। ଏଥର ଆସନ୍ତୁ, ଆଜି ଆଉ ତ ସ୍ନାନ ଯାତ୍ରା 11 ଦିନର ଅବଧି, 11 ଦିନର ଅବଧି ଭିତରେ ରଥଯାତ୍ରାର ଆଉ ରହିଲା 28 ଦିନର ଅବଧି। ଆଜି ଆମେ ଶ୍ରବଣ କରିବା ଶ୍ରୀମଦ ଭାଗବତ, ଯାହାକି ଅଷ୍ଟମ ସ୍କନ୍ଦଙ୍କର ପଞ୍ଚଦଶ ଅଧ୍ୟାୟ। ତେଣୁ ଅଷ୍ଟମ ସ୍କନ୍ଦ ପଞ୍ଚଦଶ ଅଧ୍ୟାୟ ମାନେ 15 ଅଧ୍ୟାୟ। ଏ ଅଧ୍ୟାୟରେ ଆପଣମାନେ ଜାଣିବେ ଅଦିତିଙ୍କୁ ପୟବ୍ରତ ନିମନ୍ତେ କଶ୍ୟପଙ୍କର ଉପଦେଶ। ଶୁକମୁନି କହିଛନ୍ତି, ହେ ରାଜା ପରୀକ୍ଷିତ, ଦେବତାମାନଙ୍କର ଦୁଃଖ ଏବଂ ଯନ୍ତ୍ରଣା ଦେବମାତା ଅଦିତିଙ୍କୁ ଅତିଷ୍ଠ କଲା। ସେ ଗୃହ ମଧ୍ୟରେ ରହି ଅତି କଷ୍ଟରେ କାଳାତିପାତ କଲେ। ଏହି ସମୟରେ ଆସିଲେ କିଏ ସେ ନା କଶ୍ୟପ ଋଷି। ଯେତେବେଳେ କଶ୍ୟପ ଋଷି ଆସିଲେ, ସେ ଅଦିତିଙ୍କର ଏପରି ଅବସ୍ଥା ଦେଖି ପଚାରିଲେ, ତମକୁ ଏପରି ଅବସ୍ଥାରେ ଦେଖିକି ମନରେ ଶଙ୍କା ଲାଗୁଛି, ଆଉ ଯାହାକି ସ୍ୱର୍ଗରେ ଦେବତାମାନେ ନିର୍ଭୟରେ ଅଛନ୍ତି ତ? ଏପରି କୋମଳ ବଚନ ଶୁଣି ଅଦିତିଙ୍କ ଆଖିରୁ ଲୁହର ଧାରା ବହିବାରେ ଲାଗିଲା। ସେ କହିଲେ, ସ୍ୱାମୀ, ଆପଣଙ୍କ କୃପାରୁ ମୋର କୌଣସି ଅସୁବିଧା ନାହିଁ, ହେଲେ ଦେବଗଣ ଆଉ ଅସୁରଗଣ ହେଉଛନ୍ତି ଆପଣଙ୍କର ସନ୍ତାନ। ଦେବଗଣ ସତ୍ୱଗଣ ମାନେ ସତ୍ୱଗୁଣୀ ସମ୍ପନ୍ନ ଏବଂ ଦାନବଗଣ ରଜଗୁଣରେ ପରିପୂର୍ଣ୍ଣ। ତେଣୁ ଆପଣ ତିନିପୁରର କଥା ଜାଣିପାରନ୍ତି, ଆପଣଙ୍କୁ ଅଛପା ବା କ'ଣ ଅଛି? ଏବେ ମୋର ସନ୍ତାନ ଦେବଗଣ ଅସୁରମାନଙ୍କ ଡରରେ ବନଗିରି ମଧ୍ୟରେ ଲୁଚିକି ରହିଛନ୍ତି। ତେଣୁ ଇନ୍ଦ୍ରଙ୍କୁ ନ ଦେଖି ମୋ ମନରେ ଶଙ୍କା ଜାତ ହେଉଛି। ଆଜି ଏପଟେ କବାଟ ବନ୍ଦ ଥିଲା, ମହାପ୍ରଭୁଙ୍କର ରୂପା କବାଟ ଇଏ ଖୋଲିଲାଣି। ଦେଖିଲେ ପତିତ ପାବନ ମହାପ୍ରଭୁଙ୍କର। ତେଣୁ ମୋତେ ଭାରି ମାନେ ଶଙ୍କାଜାତ ହେଉଛି, ମୁଁ କ'ଣ କରିବି ମୋତେ କୁହନ୍ତୁ। ତେଣୁ ଶୁକ୍ରଙ୍କର ମନ୍ତ୍ର ବଳରେ ଦେବତାମାନେ ବଳିଆନ ହେଇକି ଦେବଗଣଙ୍କୁ ପରାସ୍ତ କରି ତାଙ୍କର ସମସ୍ତ ଐଶ୍ୱର୍ଯ୍ୟ ହରଣ କରିଛନ୍ତି। ଏବେ ମୋ ପରି ଦୁଃଖୀ ଆଉ ଏ ସଂସାରରେ କେହି ନାହାନ୍ତି। ହେ ସ୍ୱାମୀ, ଆପଣ ହେଉଛନ୍ତି ବୁଦ୍ଧିମାନ, ମୋତେ ଏମିତି ଏକ ଉପାୟ କୁହନ୍ତୁ ଯାହାଫଳରେ ଦେବତାମାନେ ତାଙ୍କର ପୂର୍ବ ସୌଭାଗ୍ୟ ଫେରି ପାଇବେ। ଆଉ ଅଦିତିଙ୍କ କଥା ଶୁଣିକି ତରଳିଗଲା କଶ୍ୟପଙ୍କର ହୃଦୟ। ସେ କହିଲେ, ପ୍ରିୟେ, ଶ୍ରୀହରି ତୁମର ସମସ୍ତ କଷ୍ଟ ନିବାରଣ କରିବେ, ତୁମେ ପୟବ୍ରତ କର, ଯାହାଦ୍ୱାରା ଶ୍ରୀହରି ତୁମ ପୁତ୍ର ହେଇକି ନିଜେ ହିଁ ଜନ୍ମଗ୍ରହଣ କରିବେ। ଏହି ହରି ତୋଷଣ ବ୍ରତରେ ପ୍ରଭୁ ସନ୍ତୁଷ୍ଟ ହେଇ ଶୁଭ ଫଳ ପ୍ରଦାନ କରନ୍ତି। ତୁମର ଇଚ୍ଛା ନିର୍ମିତ, ତୁମେ ଇଚ୍ଛା କାର୍ଯ୍ୟ ହେବ, ତୁମର ଇଚ୍ଛା ନିଶ୍ଚିତ ପୂରଣ ହେବ ଏବଂ ଦ୍ୱାଦଶ ଦିନ ଏହି ବ୍ରତ ପାଳନ କରିବାକୁ ପଡ଼ିବ। ଏହାର ବିଧି ହେଉଛି, ଫାଲ୍ଗୁନ ମାସ ଅମାବାସ୍ୟାର ସକାଳୁ ଘରୁ ବାହାରି ବରାହ ଦନ୍ତ ଖାତରୁ ବାମ ହସ୍ତରେ ମାଟି ଆଣି ତାକୁ ମନ୍ତ୍ରିତ କରି ସର୍ବାଙ୍ଗରେ ଲେପନ ପୂର୍ବକ ସ୍ନାନ ସମାପନ କରିବ। ଆତ୍ମାକୁ ସଂଯମ କରି ଶୁଦ୍ଧ ଚିତ୍ତରେ ସ୍ତୁତି କରିବ ଯେ ହେ ପ୍ରଧାନ ପୁରୁଷ, ମୋର ଇଚ୍ଛା ପୂରଣ କର, ମୁଁ ତୁମର ଶରଣାଗତ, ତେଣୁ ମୋତେ ଏ ଦୁର୍ଗମ ସଙ୍କଟରୁ ଉଦ୍ଧାର କର। ୟା ପରେ ତ୍ରୟୋଦଶୀ ଦିନ ବିଷ୍ଣୁଙ୍କୁ ସ୍ନାନ କରାଇ ପଞ୍ଚାମୃତ ପ୍ରଦାନ ପୂର୍ବକ ଅନଳ ମନ୍ତ୍ର ଉଚ୍ଚାରଣ କରି ହୋମ କରିବ। ଏହି ବ୍ରତ ହେଉଛି ସର୍ବଯଜ୍ଞ ମଧ୍ୟରେ ଶ୍ରେଷ୍ଠ। ଅଦିତି କଶ୍ୟପଙ୍କର କଥା ମାନି ପୟବ୍ରତ ପାଇଁ ପ୍ରସ୍ତୁତ ହେଲେ। ତେବେ ଆସନ୍ତୁ ଶୁଣିବା ଆମେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ସୁମଧୁର ସାବଲୀଳ ସ୍ୱରରେ ଅତିବଡ଼ି ଜଗନ୍ନାଥ ଦାସଙ୍କ ବିରଚିତ ଶ୍ରୀମଦ ଭାଗବତ ଅଷ୍ଟମ ସ୍କନ୍ଦ ପଞ୍ଚଦଶ ଅଧ୍ୟାୟ ବା 15 ଅଧ୍ୟାୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।